ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ political satire show Arundhati Jewellers presents The Great Odisha Political Circus। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ କେତେବେଳେ ମାହୋଲ ଗରମ ହେଇଯାଏ ତ କେବେ ନରମ, କିନ୍ତୁ ଏବେ ସବୁ ଗରମ ଗରମ, କାରଣ ଗୋଟେ ପଟେ ସୂର୍ଯ୍ୟ ଦେବତା ଆଉ ଗୋଟେ ପଟେ ଝାରସୁଗୁଡ଼ାର ଉପନିର୍ବାଚନ। ଏଇ ଗରମ ଗରମ ପରିସ୍ଥିତି ଭିତରେ ଆମର ଆର୍ଟିଷ୍ଟ ନିଜର ଆକ୍ଟକୁ ନେଇ ଆସିବେ ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବା ପାଇଁ। କିନ୍ତୁ ସର୍ବପ୍ରଥମେ ଯିଏ ଆଜି ଆମ ସହ ଅତିଥି ଭାବରେ ଯୋଗ ଦେଇଛନ୍ତି ତାଙ୍କୁ ତ ନିହାତି ଭାବରେ ସ୍ୱାଗତ କରିବା, କାରଣ ସେ ହେଉଛନ୍ତି କେବଳ ଆପଣମାନଙ୍କର ସ୍ୱର। ଆମ ସହ ଅଛନ୍ତି କଂଗ୍ରେସର ଯୁବ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ତେବେ ସାର୍ କ'ଣ କହିବେ, ଆପଣଙ୍କର ମତାମତ କ'ଣ ରହିଛି ଆମର କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, The Great Odisha Political Circus ବର୍ତ୍ତମାନ ଓଡ଼ିଶାର ଲୋକମାନଙ୍କର ହୃଦୟରେ। ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ଓଡ଼ିଆ ଲୋକ ଦେଖୁନାହାନ୍ତି, ଏକୁ ଦେଶ ବିଦେଶରେ ଥିବା ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଏକୁ ଦେଖୁଛନ୍ତି। ଗୋଟେ ସଚେତନତା କାର୍ଯ୍ୟକ୍ରମ, ମୁଁ ଆଗରୁ ମଧ୍ୟ କହିଛି, ଏଇଟା ଗୋଟେ ସାଇଲେଣ୍ଟ ରିଭଲ୍ୟୁସନ୍। ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବହୁତ ଦିନ ଧରି ଏମିତି ଚାଲୁଥାଉ।
Thank you, thank you so much sir. ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଅଙ୍କଲ ଆଉ ପୁତୁରା ଦି ଜଣ ଯାକ ବାହାରି ଯାଆନ୍ତି ପରିସ୍ଥିତି ଦେଖିବା ପାଇଁ। ଏବେ ଠିକ୍ ସେମିତି ଆଉ ଗୋଟେ ନୂଆ ପରିସ୍ଥିତି ଆସିକି ପହଞ୍ଚି ଯାଇଛି, ଯେଉଁଟା ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। ତାହେଲେ କ'ଣ କଥା ହେଉଛନ୍ତି ଅଙ୍କଲ ଆଉ ପୁତୁରା, ଆସନ୍ତୁ ଜାଣିବା ଏଇ ଆକ୍ଟ ମାଧ୍ୟମରେ। Please welcome Sachikant and Ajay on the stage.
ଇଏ ପୁତୁରା ମୋର କହିଲା, ଅଙ୍କଲ ଯୋଉଠି ଯୋଉଠି ବାଇ ଇଲେକ୍ସନ ହଉଛି ସବୁଆଡ଼େ ଆମେ ବୁଲିବାକୁ ଯାଉଛେ, ତେଣୁ ଝାରସୁଗୁଡ଼ା ଟିକେ ଯାଇକି ବୁଲି ଆସିବା, ତମେ ରେଡି ହେଇକି ଥା। ଆରେ ଇଏ 42 ଡିଗ୍ରୀ ଟେମ୍ପରେଚରକୁ ଅଣ୍ଡରୱାର୍ଡ ସାଙ୍ଗକୁ ଧୋତି ପିନ୍ଧିଲା ବେଳକୁ ଭିତରଟା ପୁରା ଝାଳ ନାଳ ହେଇଯାଉଛି। ମୁଁ ଧୋତି ସାଙ୍ଗକୁ ଅଣ୍ଡରୱାର୍ଡ ପିନ୍ଧିକି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବହେ ଏପଟ ସେପଟ ହେଲାଣି, ପୁତୁରାର ଏପର୍ଯ୍ୟନ୍ତ ଦେଖା ନାହିଁ। ନା, ଆଉ ହେଇପାରିବ ନାହିଁ। ଝାରସୁଗୁଡ଼ା ଯିଆ ପୁରା କ୍ୟାନସଲ। ଧୋତି ଖୋଲିଲି, ସେ ଟୋକା କେତେବେଳକୁ ଆଉଛି ଆସୁ। ହଁ, ଆସେ ଆସେ, ଏଇନା ତତେ ଚନ୍ଦନପୁର କୋରା ଦେବି ରେ ପୁଅ।
ଅଙ୍କଲ!
ଆ ଆ, ମୋ ପାଉକୁ ତୋ କଥା ଏଇନା।
ଏ ୟାର ନା।
କଣ ବେ?
ମୁଁ ତମକୁ କେତେ ସମୟ ହେଲା କହିକି ଗଲାଣି, ତମେ ଏପର୍ଯ୍ୟନ୍ତ ରେଡି ହେଇନା। ତମେ ଭାରି ବାଜ୍ୟ ଲୋକ ନିହାତି।
ଅନେଇଲୁ, ବାଜେ ପିଲାକୁ ପିଟିବି ଧରିକି ଯେ ଅଣ୍ଟା ଫଣ୍ଟା ଭାଙ୍ଗିଦେବି।
କଣ? କଣ?
ଅରେ ବାଜେ ପିଲା।
କଣ?
ବା ସିଆଡୁ ଥାଇକି ଫୋନ କରିଦେଲୁ, ଅଙ୍କଲ ତମେ ରେଡି ହେଇକି ଥା। ମୁଁ ଘଣ୍ଟାଏ ହେଲା ଧୋତି ଅଣ୍ଡରୱାର୍ଡ ସାର୍ଟ ଗଞ୍ଜି ପିନ୍ଧିକିରି ସବୁ ରେଡି ହେଇକିରି ବଇଛି। ତୁ କଣ ଏତେ ବେଳକୁ ଆଉଛୁ କିରେ? ମୁଁ କାଢି ସାରିଲାଣି, ରେଡି ହେଇନି କହିଲା, ମୁଁ ଖୋଲି ସାରିଲିଣି।
ତେରିକା, ତମେ ବୁଝୁନା ଅଙ୍କଲ।
ନା। ହଁ।
ଯୋଉ ଆଧାର କାର୍ଡ କରେକ୍ସନ କରିବାକୁ ଯାଇଥିଲି, ସେଇଠି ଟିକେ ଲେଟ୍ ହେଇଗଲା।
ହଁ।
ତା ବୋଲି ତମେ ଏଇ ଯୋଉ ଧୋତି ପାଲଟି ସାରିଲନି? ପିନ୍ଧ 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 ପିନ୍ଧ।
ନା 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 ନା, ଆଉ ପିନ୍ଧିବା କଥା ତୁ ମତେ କହନା ପୁତୁରା।
କାହିଁକି?
ନା ନା।
କାହିଁକି?
ଥରେ ଧୋତି ଖୋଲିଲି ମାନେ ତୁ କଣ, ତୁ ଆଣ୍ଟି ଆଇଲେ ତ ମତେ ଧୋତି ପିନ୍ଧେଇ ପାରିବନି।
ଏଇ ଯୋଉ କଥା ତମର, ମୋ ସୁନା ଅଙ୍କଲଟା ଏଇ ଛୋଟିଆ ଛୋଟିଆ କଥାକୁ ନେଇକି ରାଗିଲା ହବ?
ଏ ସୁନା ଅଙ୍କଲ ନାହିଁ କି ରୂପା ଅଙ୍କଲ ନାହିଁ କି ହୀରା ଅଙ୍କଲ ନାହିଁ।
ପିନ୍ଧ, ପିନ୍ଧ, ପିନ୍ଧ,
ଥରେ ଧୋତି କାଢିଛି ମାନେ ତୁ ତେଲ ମାରି ମାରି ତ ତେଲ ଟିଣ ସରିଯିବ ପଛେ, ଆଉ ଧୋତି ପିନ୍ଧିବାର ନାହିଁ ରେ ପୁଅ।
ତମେ ଏଇ ଯୋଉ କଥା କହିବ, ପିନ୍ଧ ଛାଡ଼, ଜଲ୍ଦି ଲେଟ୍।
ନା ନା ନା, ଆଉ ହେଇପାରିବ ନାହିଁ ନା।
କଣ?
ଆଉ ଧୋତି ପିନ୍ଧିବା କଥା ତୁ କହନି ନା।
ତାମାନେ ଝାରସୁଗୁଡ଼ା ଯିବନି?
ତୁ ଆଉ ଏତେବେଳେ ଆସିକି ଝାରସୁଗୁଡ଼ା କହିଲେ କଣ ହବ? ଟାଇମ ଓଭର ହେଲାଣି ପରା।
ତାମାନେ ତମେ ଝାରସୁଗୁଡ଼ା ଯିବନି?
ନା, ମୋ କହିବା କଥା ଶୁଣେ ପୁତୁରା। ଆଉ ଝାରସୁଗୁଡ଼ା ଯିଆ ନେଇ।
ଆଉ କଣ କରିବା?
ଝାରସୁଗୁଡ଼ା ଏଇ ଇଲେକ୍ସନର ଛବି ଆମେ ପୁରା ଲାଇଭ ବସିକି ଟିଭିରେ ଘରେ ଦେଖିବା, ବୁଝିଲୁ? ଟିଭିରେ ଦେଖିବା, ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାପରେ ଦେଖିବା କୋଉ ପାଣି କୁଆଡେ ଯାଉଛି।
ଗଲା ତ ଆଉ ଆଲୋଚନା କରିବା, ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଅಯ್ୟୋ, ତମେ ଯୋଉ କହୁଛ ଟିଭିରେ ଲାଇଭ ଟେଲିକାଷ୍ଟ ଦେଖିବ ବୋଲି, ଇଏ ଟିଭି ଲାଇଭ ଟେଲିକାଷ୍ଟରେ କଣ ସବୁ ଜିନିଷ ଦବ? ସବୁ ଜିନିଷ ଦେଖେଇବ?
କାଇଁ, କଣଟା
କେତେ ଗାନ୍ଧୀ ମୁଣ୍ଡ ଉଡ଼ିବ, କେତେ ମଦ ମାଂସ ଉଡ଼ିବ, କହିଲେ ତମେ ସେଗୁଡା କଣ ଟିଭିରେ ଦେଖେଇବ?
ନାଇଁ, ଦେଖେଇବନି ସତ, ସେ ଦେଖି ହବନି ନୁହଁ ତ ଚାଖି ହବନି କହୁନୁ। ଗାନ୍ଧୀ ମୁଣ୍ଡ ତ ହାପୁଡେ ପଡିବନି, ତୁ ମାଂସ ଝୋଳ ହାପୁଡି ପାରିବୁନୁ, ମାଲ ଟିକେ ମାରି ପାରିବୁନୁ। ସେଇ ସକାଶୁ କହୁଛୁ ଅଙ୍କଲ ଝାରସୁଗୁଡା ଆଡେ ଚାଲ ଯିବା। ହେଇପାରିବନି ରେ ପୁଅ।
ଆଉ?
ନା ନା, ଧୋତି କାଢି ଦେଇଛି ମାନେ ଆଉ ପିନ୍ଧିବାର ଚାନ୍ସ ନାହିଁ।
ତେରିକା, ତମେ ଯାଇଥିଲେ ସେଠି ସବୁ ଜିନିଷ ଦେଖିଥାନ୍ତ। ଯିବନି ମାନେ ତମେ ବହୁତ ବଡ ମିସ୍ କରିବ। ଆଉ ବୁଝିପାରୁନ କେମିତି କହିଲ?
ଆଚ୍ଛା ପୁତୁରା, ବର୍ତ୍ତମାନ ସେଠି ନମିନେସନ ଦାଖଲ ହେଇସାରିଲେଣି।
ଓ, କାହିଁ କହୁଛ, ଯୋଉ ବାଜା ବାଣ ପଟୁଆର ହେଲା, ଆଖି ଖୋସି ହେଇଯିବ। ଆଉ
କଣ ହେଲା କିରେ ପୁଅ?
କେତେ କଥା ହେଇଗଲା। ହଁ, ଯୋଉ ଯୋଡି ଶଙ୍ଖ ବାଜିଲା, ଯୋଉ ଢୋଲ ବାଜିଲା, ଯୋଉ ନାଚ ହେଲା, ଯୋଉ ବାଜା ବାଣ ଲାଇଟ୍ ମାଇକି ସେଠି ଜଳିଲା, ଓ ଅଙ୍କଲ କାହିଁ କହୁଛ, ଆମେ ଯାଇପାରିଲେନି, ଭାରି ମିସ୍ ମିସ୍ ଲାଗୁଛି।
ତାହେଲେ ତିନି ଦଳର ପ୍ରାର୍ଥୀ ସବୁ ନମିନେସନ ଦାଖଲ କରିଦେଇ।
ହଁ।
ଆଚ୍ଛା ପୁତୁରା, ଆମର ଇଏ ଝାରସୁଗୁଡା ଉପନିର୍ବାଚନରେ ସବୁ କିଏ କିଏ ନମିନେସନ ଦାଖଲ କଲେ କିରେ?
ଓ, କାହିଁ ଅଙ୍କଲ, ସେ କ୍ୟାଣ୍ଡିଡେଟଙ୍କ କଥା ପଚାରିଲ, ପୁରା ୟଙ୍ଗ ଡାଇନାମିକ କଇଫୁଲିଆ କ୍ୟାଣ୍ଡିଡେଟ ସବୁ ସେଠି ଛିଡା ହେଇଛନ୍ତି।
ଆଚ୍ଛା, ଇଏ ଡାଇନାମିକ ଲିଡର ସବୁ।
କାହିଁ କହୁଛ, ସବୁ କଇଫୁଲିଆ କ୍ୟାଣ୍ଡିଡେଟ।
ଆଚ୍ଛା ପୁତୁରା, ଆମର ଇଏ ଶାସକ ଦଳ ତରଫରୁ ଆରେ କିଏ ନମିନେସନ ଦାଖଲ କଲେ କିରେ?
ଓ, ଶାସକ ଦଳ ତରଫରୁ ତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ ଆଉ।
କିଏ ମୋ?
ସେଠି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ କ୍ୟାଣ୍ଡିଡେଟ ହେଇନ୍ତି। ଅନଉନ, ଓହୋ, କାହିଁ କହୁଛ ଅଙ୍କଲ, ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ ତାଙ୍କୁ ସେଠି କ୍ୟାଣ୍ଡିଡେଟ କରାହେଇଛି।
ଏ ଭଲ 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 ପୁତୁରା।
ହଁ, କଣ ଭଲ?
ଆରେ ଶୁଣୁନୁ, କିଏ ସିନା ଗୋଟାଏ ଗୁଳିରେ ଗୋଟାଏ ଶିକାର କରେ, ହେଲେ ଶାସକ ଦଳ ବାଲା ଏ ଦୀପାଳି ଦାସଙ୍କୁ ଟିକେଟ ଦେଇକି ଗୋଟା ଗୁଳିରେ ତିନି ତିନିଟା ଶିକାର କରିନ୍ତି। ଆଉ
କଣ ତିନି ତିନିଟା ଶିକାର କଲେ?
ଏ ଦୀପାଳି ଦାସଙ୍କୁ ଟିକେଟଟା ଦେଇଦେଲେ ସିଏ ତାଙ୍କ ବାପା ମୃତ୍ୟୁକୁ ଭୁଲିଯିବେ।
ହଁ ହଁ
ତାପରେ ଅନୁକମ୍ପା ଭୋଟ ଭିଡିଗଲା, ତା ସାଙ୍ଗକୁ ମହିଳା ଭୋଟ ବି ଭିଡିଗଲା, ଆଉ ଦୀପାଳି ଦାସ ଉପରେ ଉପରେ ଜିତିବା।
ତେରିକା, ତମେ ବୁଝୁନା ଇରେ, ତାଙ୍କୁ ସେଠି କ୍ୟାଣ୍ଡିଡେଟ ନ କରା ହେଇଥିଲେ ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନକୁ କିଏ ପୂରଣ କରିଥାନ୍ତା କହିଲ? ସେଇଥିପାଇଁ ତାଙ୍କୁ ସେଠି କ୍ୟାଣ୍ଡିଡେଟ କରାହେଇଛି।
ପୁତୁରା, ଏଠି ସବୁବେଳେ ତ ବାପାଙ୍କ ସ୍ୱପ୍ନ ପୁରା ହଉଛି, ଯେତେବେଳେ ଲୋକଙ୍କ ସ୍ୱପ୍ନ ପୁରା ହଉଛି କି ରେ?
ହେ ତେରିକା, ତମେ ଅନୁଭବୀ ଲୋକ, କିଛି ବୁଝୁନା। ଇରେ ଅଙ୍କଲ, ବାପାଙ୍କ ସ୍ୱପ୍ନ ଭିତରେ ଲୋକଙ୍କ ସ୍ୱପ୍ନଟା ଲୁଚିକି ଅଛି। ବାପାଙ୍କ ସ୍ୱପ୍ନ ପୂରଣ ହେଲେ ଲୋକଙ୍କ ସ୍ୱପ୍ନ ଅଟୋମେଟିକ ପୂରଣ ହେଇଯିବ।
ଆଚ୍ଛା ପୁତୁରା, ଇଏ ଆମର ଦୀପାଳି ଦାସ ଯୋଉ ନମିନେସନ ଦାଖଲ କଲେ,
ଓ କାହିଁ କହୁଛ, ଯୋଉ ଯୋଡି ଶଙ୍ଖ ବାଜା ବାଜିଲା, ଓ ପୁରା ତନା।
ଆଉ ସିଏ ନମିନେସନ ଦାଖଲ କଲା ବେଳେ ତ ସାତ ପାଠ ଦାଖଲ କରିଥିବେ ରେ।
ହଁ, କେମିତି କରିବେନି, ଏଇଟା ଗଭର୍ଣ୍ଣମେଣ୍ଟ ନିୟମ ଆଉ।
ଆଚ୍ଛା, ଦୀପାଳି ଦାସ ଆମର ଶିକ୍ଷାଗତ ଯୋଗ୍ୟତା କଣ ଦେଇଥିଲେ?
ସେ କଣ ଫରେନରେ MBA କରିଛନ୍ତି ନା କଣ, ସେ ଡିଗ୍ରୀ ମୋର ମନରେ ଆସୁନି, ମୋ ମୁଣ୍ଡକୁ।
ଆଚ୍ଛା ଆଚ୍ଛା ଆଚ୍ଛା, MBA pass କରିନ୍ତି ଫରେନରେ ନା?
ହଁ ହଁ।
ଆଚ୍ଛା, ମୁଁ ଶୁଣିଥିଲି କାଳେ ନବ ଦାସ ବହୁତ ବଡ ଲୋକ ଥିଲେ।
ହଁ, ଅଚଳାଚଳ ସମ୍ପତ୍ତିର ମାଲିକ।
ତାଙ୍କର ହଜାର ହଜାର ଗାଡି ଘୋଡା ଥିଲା। ଆଚ୍ଛା, ଇଏ ଯୋଉ ଦୀପାଳି ଦାସ ଆମର, ଏଇ ତାଙ୍କ ସମ୍ପତ୍ତି ତାଲିକାରେ କଣ ଲେଖିଥିଲା କି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ସବୁ କୁଆଡେ ଗଲା କିରେ?
ଅନଉନା ଅଙ୍କଲ, ଖାଲି ଗୋଟାଏ ଜେସିବି ଛଡା ତାଙ୍କ ପାଖରେ ଆଉ କିଛି ନାହିଁ।
ଆରେ ପୁତୁରା, ଇଏ ସବୁ ଫରେନରୁ ଯିଏ MBA pass କରିକି ଆସନ୍ତି, ସେ କଣ ଜେସିବି ଚଲାନ୍ତି କିରେ ଓଡ଼ିଶାରେ?
ଜେସିବି ଚଲାନ୍ତି ଦେଖିଲ, ଜେସିବି କାହିଁ ସେ ଚଲେଇବେ?
ଆଉ କଣ ସେ ଜେସିବିରେ ଯିବା ଆସିବା କରୁଥିଲେ?
ହେ ତେରିକା, ଏ ସେ ଜେସିବିରେ ଯିବା ଆସିବା କରୁନଥିଲେ କି ଜେସିବି ବି ଚଲଉନଥିଲେ, ସିଏ ଗୋଟିଏ ମାତ୍ର ଜେସିବିର ମାଲିକିଆଣି।
ଓହୋ ହୋ ହୋ।
ହଁ, ସେ ସେଇ କଥା ସତ୍ୟପାଠରେ ଦେଇଛନ୍ତି।
ଆଚ୍ଛା ପୁତୁରା, ସେ କଥା ଛାଡେ, ଛାଡେ ସେ କଥା। ଆମର ଇଏ ବିଜେପି ଦଳରୁ କିଏ କ୍ୟାଣ୍ଡିଡେଟ ହେଇଥିଲେ କହିବୁ?
ଓ, ସିଏ ବି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ।
ଷ୍ଟ୍ରଙ୍ଗ ଲୋକ,
ପୁରା ଉଚ୍ଚ ଶିକ୍ଷିତ ଆଉ ପୁରା ଏକଦମ ଯୁବ କ୍ୟାଣ୍ଡିଡେଟ।
ନା କଣ କହିଲୁ?
ତାଙ୍କ ନାଁ ହଉଛି ଟଙ୍କଧର ତ୍ରିପାଠୀ।
ଇଏ ବିଜେପି ବାଲା ଟଙ୍କାଧରଙ୍କୁ
ଟଙ୍କା ଧର ନୁହଁ।
ଆଉ କୋଉ ଧର?
ତମକୁ ଟିକେ କମ ଶୁଭୁଛି।
ହଁ, ଟିକେ
ଆରେ ତାଙ୍କ ନାଁ ଟଙ୍କଧର ତ୍ରିପାଠୀ।
ଆରେ।
ଅନଉନା ଅଙ୍କଲ, ସିଏ ତାଙ୍କର ଟିକେ ସେଣ୍ଟର ଲବି ଭଲ ଅଛି ତ, ସେଇଥିପାଇଁ ତାଙ୍କୁ ବିଜେପି ବାଲା କ୍ୟାଣ୍ଡିଡେଟ୍ କରିଦେଇଛନ୍ତି ଆଉ।
ହଁ, ହଁ, ହଁ। ଆଚ୍ଛା, ସେ ଟଙ୍କା ଧର ବାବୁ।
ହଁ, ଟଙ୍କା ଧର ନୁହଁ, ଟଙ୍କଧର।
ହଁ, ସେଇ ଟଙ୍କଧର ବାବୁ ଆଉ କିଛି ଧରନ୍ତୁ କି ନ ଧରନ୍ତୁ, ଝାରସୁଗୁଡ଼ାରେ ପଦ୍ମନାଡ଼ଟାକୁ ଟେକିକି ଧରନ୍ତୁ।
ହଁ, ଆଶା ତ ଅଛି ଆଉ।
ଆଚ୍ଛା ପୁତୁରା, ଇଏ କଂଗ୍ରେସ ବାଲାଙ୍କର ପେଙ୍ଗାଳି ତ କାହିଁ ବିଲକୁଲ ବାଜୁନେଇ ରେ?
ମାନେ?
ସେଠି କଣ ଝାରସୁଗୁଡ଼ାରେ କଂଗ୍ରେସ ବାଲା ପ୍ରାର୍ଥୀ ଦେଇନାହାନ୍ତି କି?
ହଁ ନା, ପ୍ରାର୍ଥୀ ଦେଇନାହାନ୍ତି। ଇରେ ସେଇଟା କଂଗ୍ରେସର ପୁରୁଣା ଗଡ଼। ନବ ଦାସ ଖୋଦ କଂଗ୍ରେସରେ ଥିଲେ, କଂଗ୍ରେସରେ ଥିଲା ବେଳେ ବି ଏମଏଲଏ ହେଇଥିଲେ। କଂଗ୍ରେସ ବାଲା ସେଥିରେ କ୍ୟାଣ୍ଡିଡେଟ୍ ଦେବେନି? ତମ ବୁଦ୍ଧି କି କ୍ୟା କହୁଁ।
ଓହୋ, ତାହେଲେ ସେଠି କିଏ ପ୍ରାର୍ଥୀ ହେଇଛି ରେ ପୁଅ?
ଏ ସିଏ ବି ପୁରା ଷ୍ଟ୍ରଙ୍ଗ ନଙ୍ଗା କ୍ୟାଣ୍ଡିଡେଟ୍ ଦେଇଛନ୍ତି।
କଣ ଇଏ ବି ଷ୍ଟ୍ରଙ୍ଗ?
ହଁ।
କିଏ?
ତିନି ତିନି ଥରର ପୂର୍ବତନ ଏମଏଲଏ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ପୁରା ୟଙ୍ଗ ଡାଇନାମିକ କ୍ୟାଣ୍ଡିଡେଟ୍।
Young dynamic.
ହଁ।
ବଢିଆ ବଢିଆ। ସିଏ କଂଗ୍ରେସକୁ ପୁରା ଝାରସୁଗୁଡ଼ାରେ ଟେକିକି ଧରିବେ ଆଉ।
ହଁ, ଆଶା ତ ଅଛି ସେଇଆ ଆଉ।
ଆରେ ପୁତୁରା, ସମସ୍ତଙ୍କୁ ତ କହୁଛୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ହେଲେ ଝାରସୁଗୁଡ଼ାରେ କିଏ ଜିତିବ କିରେ?
ସେ କଥା ମୁଁ କେମିତି କହିବି? ଝାରସୁଗୁଡ଼ାରେ କିଏ ଜିତିବ ସେ କଥା ଝାରସୁଗୁଡ଼ା ବାସୀ ନିଷ୍ପତ୍ତି ନେବେ ନା ଆଉ, ମୁଁ କହିବାକୁ କିଏ? ହେଲେ ଅଙ୍କଲ, ସେଠି ତ ତିନି ଦଳ ବାଲା କହୁଛନ୍ତି ଆମେ ଜିତିବୁ, ଇଏ ଶାସକ ଦଳ ବାଲା କହୁଛନ୍ତି ଆମେ 100% ଜିତିକି ଅଛୁ, ବିଜେପି ବାଲା ବି କହୁଛନ୍ତି ଆମେ 100% ଜିତିବୁ, କଂଗ୍ରେସ ବାଲା ବି ଛାଡୁନାହାନ୍ତି। ସୁର ଭାଇ କହିଲେ 100% କଂଗ୍ରେସ କମି। ଆ ଭିତରେ ଜିତିବ କିଏ ସେ କଥା ମୁଁ କେମିତି କହିବି?
ଇଏ ପୁତୁରା, ଇଏ ନେତା ମାନେ ସବୁ ଡହରା ମାରିକିରି କଥାବାର୍ତ୍ତା କରୁଛନ୍ତି ଆଉ। ଇଏ ବିଜେଡି ବାଲା କହୁଛନ୍ତି ଆମେ 100% ଜିତିବୁ, ବିଜେପି ବାଲା କହୁଛନ୍ତି ଆମେ 100% ଜିତିବୁ, କଂଗ୍ରେସ ବାଲା ବି କହୁଛନ୍ତି ଆମେ 100% ଜିତିବୁ। ତା ମାନେ କଣ ଏ ଝାରସୁଗୁଡ଼ାର ଜନସାଧାରଣ ଜଣକା ତିନି ତିନିଟା ଭୋଟ ଦେବେ କିରେ?
ଏ ଅଙ୍କଲ, ସେ କଥା ମୁଁ କହିପାରିବିନି।
ଆଉ?
ଝାରସୁଗୁଡ଼ା ଜନତା ଜଣକା ତିନି ତିନିଟା ଭୋଟ ଦେବେ କି ତିନି ଜଣଙ୍କ ଭିତରୁ କାହାକୁ ବାଛିବେ, ସେ କଥା ଇଲେକ୍ସନ ରେଜଲ୍ଟ ବାହାରିଲେ ଜଣା ପଡିବ।
ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗୁଳିରେ କେତେଟା ଶିକାର ହେବ ସେଇଟା ତ ଆପଣ ଭଲ ଭାବରେ ଜାଣିଥିବେ, କିନ୍ତୁ ପ୍ରଥମେ ଜାଣିବା ବିଶ୍ୱ ସାର୍ କ'ଣ କହୁଛନ୍ତି।
ଓଡ଼ିଶାରେ ଯେତେ ବାଇଲେକ୍ସନ୍ ଆସିଲା, ସବୁବେଳେ ଗୋଟେ ଆଲୋଚନା ହେଉଛି କି ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ପିଲାମାନେ ଆସୁଛନ୍ତି। କ'ଣ ସ୍ୱପ୍ନ ଦେଖୁଥିଲେ ତାଙ୍କ ପିଲାମାନଙ୍କୁ କହୁଥିଲେ ଓଡ଼ିଶାର, ସବୁବେଳେ ଏ ଚର୍ଚ୍ଚାଟା ବର୍ତ୍ତମାନ ଚାଲିଲାଣି। ଏ ସ୍ୱପ୍ନଟା କ'ଣ ସାଧାରଣ ଲୋକମାନେ ଦେଖିପାରୁନଥିଲେ ଜଣେ ନେତାର ଯେ ତାଙ୍କ ପିଲାମାନେ କେବଳ ତାରି ଭିତରେ ସୀମିତ ଅଛି? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଏ ରାଜ୍ୟରେ ତିଆରି ହେଲାଣି। ଠିକ୍ ଅଛି, ନିର୍ବାଚନ ହେବ, ଫଳାଫଳ ତ ସେ କହିଲେ ଆଗାମୀ ଦିନରେ ଦେଖିବା। ଚମତ୍କାର ଅଭିନୟ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।
ତେବେ ଦର୍ଶକ ବନ୍ଧୁ, ଏବେ ତାତି ବା ଖରା ବହୁତ ବଢିଯାଇଛି, ଆଉ ସେଇଥିପାଇଁ ଦୁଇ ଜଣ ବ୍ୟକ୍ତି ଜଳଛତ୍ର ଖୋଲିକି ବସିଛନ୍ତି। ସେଇ ବାଟେ ବାଟେ ଯାଉଛନ୍ତି ଜଣେ ବାଟୋଇ, ସେ କ'ଣ କରିବେ? ପାଣି ପିଇବେ। କିନ୍ତୁ କେଜାଣି କ'ଣ ପାଇଁ ସେ ବାଟୋଇ ଏବଂ ଜଳଛତ୍ର ଖୋଲିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ କ'ଣ ଗୋଟେ ଆଲୋଚନା ଚାଲିଛି। କ'ଣ ଆଲୋଚନା ଚାଲିଛି ଚାଲନ୍ତୁ ଜାଣିବା ଆମର ନେକ୍ସଟ ଆକ୍ଟ ମାଧ୍ୟମରେ। ପ୍ଲିଜ୍ welcome Brajabihari Subuddhi, ସତ୍ୟ ଏବଂ ଦୀପ୍ତିଙ୍କୁ ଟୁଗେଦର ଅନ୍ the stage.
ଜଳଦାନ ମହାପୁଣ୍ୟ, ଯିଏ ପିଇବ ଜୀବନ ଧନ୍ୟ। ଇଆଡ଼େ ଆସ, ଇଆଡ଼େ ଆସ। ଆରେ ଦହି ସହିତ ଲଙ୍କା ମେନ୍ଥିଛି, ଯିଏ ପିଇବ ଶାନ୍ତି ହଉଛି। ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ। ପାଣିରେ ମିଶିଛି ଲେମ୍ବୁ ରସ, ପୁଦିନା ବାସୁଛି ମହ ମହ, ପାଣି ପିଇଲେ ସୁସ୍ଥ ରହିବ ଦେହ। ଆରେ ଆରେ ଆରେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ପାଣି ପିଇଲେ ସୁସ୍ଥ ରହିବ ଦେହ। ସତେ ଯେମିତି ପାଣି ଯାଉନି ତ ଖାଲି ହଲିସି ମିଶା ପାଣି କଥା ଦଉଛି ନା କଣ? ଆରେ ହେ, କାହିଁ ଡହରାଙ୍କ ଭଳିଆ ହଉଛୁ? କାହିଁ ଡହରାଙ୍କ ଭଳିଆ ହଉଛୁ? ଆରେ କୋଉଠୁ ନଳକୂଅ ପାଣି ଦେହରେ ଶୁକୁଟା ଲେମ୍ବୁ ଟିକେ ଚିପୁଡ଼ି ଦେଇକି ଏଠି ଦେଖୁଛୁ, ଆରେ ଦେଖେ, ଦହି ମିଶା ପାଣି। ଦହି ମିଶା ପାଣି ନ ପିଇକି ଏଇ ପାଣି ପିଇବେ।
ତୋର ତ ମାଣିକ ପାଟଣା ଖଣ୍ଡ ଖଣ୍ଡ ବସା ଦହି, ଆଉ ତୋ ଦହି ତ ସ୍ୱୟଂ କୃଷ୍ଣ ଆସି ପିଇବେ।
ହେ ପ୍ରଭୁ, ଦେଖା ଦେ, ମୁନ୍ଦେ ପାଣି ଦେ। ହେ ପ୍ରଭୁ, ଦେଖା ଦେ, ମୁନ୍ଦେ ପାଣି ଦେ। ଖରାରେ ବୁଲି ବୁଲି ଆଜି ହାଲିଆ ହେଲି, ଖରାରେ ବୁଲି ବୁଲି ଆଜି ହାଲିଆ ହେଲି। ଦେ ଦେ ଦେ, ବନେ ଭଲ ପାଣି ଦେ। ହେ ପ୍ରଭୁ, ମୁନ୍ଦେ ପାଣି ଦେ।
ନିଅ ମଉସା, ନିଅ।
ମଉସା।
ନିଅ, ମଉସା, ମୁଣ୍ଡେ ମାରି ମଉସା।
ମଉସା। କାଇଁ ଡର ଭଳିଆ?
କାଇଁ କଣ?
ମଉସା, ଆରେ ଭଗବାନ କେତେବେଳେ କାହାକୁ ଡାଇରେକ୍ଟଲି ଦିଅନ୍ତିନି, ଯାହା ଦିଅନ୍ତି ଇନଡାଇରେକ୍ଟଲି ଦିଅନ୍ତି, ମାନେ ଆମ ଦ୍ୱାରା ଦିଅନ୍ତି। ତମେ ଖାଲି ପାଣି କଣ ପିଇବ? ଏ ଖରା ଟାଇମରେ ଦହି ପାଣି ପିଅ ମଉସା।
ମଉସା, ମଉସା, ଖାଲି ମିଛ, ଦହି ନାହିଁ। ଘରୁ ତୋରାଣି ଆଣି ମିଶେଇ ଖାଲି ଧଳା ଦେଖାଯାଉଛି, ଦହିର ନାଁ ଗନ୍ଧ ନାହିଁ। ମଉସା, ନିଅ, ଥଣ୍ଡା ପାଣି ଟିକେ ମାରିଦିଅ।
ଅରେ!
ମଉସା।
ତୋ ରାଣୀ ଆଣିକି ଆଇଛି?
ହଁ, ଖାଲି ତୋରାଣି।
କି ଶାନ୍ତି ଜିନିଷ! ଆମର ବା ବାରିରେ କାଞ୍ଛା ପତ୍ର ପଡିଛି, ଆଉ ପକେଇ ଦେଇକି ପାଣିଟା ମାରିଦବୁ, କି ଆନନ୍ଦ!
ଆଉ ପାଣିରେ ଆନନ୍ଦ ନା ଆଉ ମଉସା।
କି ଖୁସି!
ଏଇଠି ମଉସା, ମଉସା, ଏ ଡହରା କଥାରେ କାହିଁ ଯାଉଛ? ଆରେ ଟଙ୍କ ତୋରାଣି ଦିଆ ହଉଛି, ସିଏ କହୁଛି ତୋରାଣି ଦଉଛି, କିଏ ବୁଝି ପାରୁନି କିଛି ମଉସା।
ମଉସା।
ମଉସା, ପୁରା ଦହି ପଡିଛି, ଖଣ୍ଡ ଖଣ୍ଡ ବସା ଦହି ପଡିଛି, ପୁଦିନା ପତ୍ର ପଡିଛି, କଞ୍ଚା ଲଙ୍କା ମନ୍ଥା ହେଇଛି, ଧନିଆ ପତ୍ର ପଡିଛି, ଜଲଜିରା ପଡିଛି, ଆଉ ତା ଦେହରେ ଜିରା ପଡିଛି।
ମଉସା। ମଉସା, ଆମର ସୋରିଷ ପଡିଛି, ଶୁଖିଲା ଲଙ୍କା ପଡିଛି, ରସୁଣ ପଡିଛି। ଆଉ ପାଣିରେ କିଏ ରସୁଣ ମିଶେଇ ଦେଲାନି, ଗୋଟେ ଫ୍ଲୋରେ କହିଥିଲି। ଆଉ ମଉସା, ପଡିଛି, ସବୁ ପଡିଛି।
ଆରେ ତୁ ଜଳଛତ୍ର ଖୋଲିଛୁ ନା ଡାଲି ଛୁଙ୍କ କରୁଛୁ ବେ?
ପଚାର, ପଚାର ମଉସା, ତାକୁ ପଚାର। ଏ ଡହରାଟା, ତା କଥା କାହିଁ ଶୁଣୁଛ ମଉସା? ଡାଲି ଛୁଙ୍କ ମଉସା ନୁହଁ, ଆମର ହଉଛି ଦହି ଛୁଙ୍କ। ଦହି ଛୁଙ୍କ ମାନେ ଖଣ୍ଡ ମାର୍କା ଦହି ଛୁଙ୍କ। ଭଲ କଥା କହୁଛ। ଏଇଠି ମଉସା, ସ୍ୱଚ୍ଛ ଭାରତର ସ୍ୱଚ୍ଛ ଦହି, ପୁରା ଦିଲ୍ଲୀରୁ ପାର୍ସଲ ହେଇକି ଆଇଛି, ଖଣ୍ଡ ଖଣ୍ଡ ଦହି ରାମ ମନ୍ଦିର ପାଖରେ ଫେଣ୍ଟା ଫେଣ୍ଟି ହେଇକି ପୁରା ଡଙ୍ଗା ପାଖରେ ପାଗ ବଢିଆ ହେଇଛି।
ମଉସା, ପାଗ ସିନା ହେଇଛି, ହେଲେ ବାଗ ହେଇନି। ଆମର 24 ବର୍ଷର ଥଣ୍ଡା ଥଣ୍ଡା କୁଲ କୁଲ ପାଣି ମଉସା, ଟୋପେ ମାରିଦବ, ପୁରା ସ୍ୱଚ୍ଛ ନିର୍ମଳ ଗଙ୍ଗା ଜଳ। କଣ ମଉସା, ଖରାପ କହିଲି?
ଆଁ?
ଖରାପ କହିଲି?
ମତେ ଗଙ୍ଗା ଜଳ ଦେଖଉଛୁ? ସତେ ମୋ ନାତି ହବ, ମୋ ଶେଷ ସମୟରେ ଗଙ୍ଗା ଜଳ ଦବ? ବାଦ ମା, ଆବେ ଗଙ୍ଗା ଜଳ ରଖ ତୋ।
ହଁ?
ସିଆଡ଼େ ମହାନଦୀ ପାଣି ଶୁଖିକି ପଡିଛି, ତା ପାଇଁ ଚିନ୍ତା ନାହିଁ, ମତେ ଗଙ୍ଗା ଜଳ ଦେଖେଇଲା।
ମଉସା ଠିକ କଥା କହିଲେ। ତମରା ଶୁଣୁ ରେ, ତମରା ଶୁଣୁ, ମହାନଦୀ ଶୁଖିଲା ପଡିଛି, ଛତିଶଗଡ ବନ୍ଧ ବାନ୍ଧି ଚାଲା, ଏଠି ଆସିକି ପାଣି ଦଉଛି।
ମଉସା, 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 ତା କଥା ମୁଣ୍ଡରେ ପୁରାଉନି। ମହାନଦୀ କଥା କହୁଛ ତ, ମହାନଦୀ ପାଇଁ ଆଲୋଚନା ଚାଲିଛି। ଆମ ମୁଖିଆ ତାଉ ଛତିଶଗଡ଼ ମୁଖିଆଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଆଉ ଏମିତି ପାଣି ଆସିବ, ଓଡ଼ିଶା ଭାସିଯିବ। ତମେ କାହିଁ ବ୍ୟସ୍ତ ହଉଛ?
ଆଉ ଭରସା ନା। ଆରେ ଓଡ଼ିଶା ଆମର ଭାସୁ କି ନ ଭାସୁ, ରାଜଧାନୀ ଯାଏ ଭାସି। ଆରେ ଓଡ଼ିଶା ଆମର ଭାସୁ କି ନ ଭାସୁ, ରାଜଧାନୀ ଯାଏ ଭାସି। ଆରେ ଅଦିନିଆ ଏଠି ଅସରେ ବର୍ଷିଲେ, ଆରେ ଅଦିନିଆ ଏଠି ଅସରେ ବର୍ଷିଲେ, କଲୋନୀରେ ଯାଏ ପଶି ଭାଇ ମାନେ, କଲୋନୀରେ ଯାଏ ପଶି। ଆରେ ଇସ୍କନରେ ପାଣି ଆଠିଏ ଚାଲିଛି, ତମେ ସେ ଚିନ୍ତା ନାହିଁ। ସିଆଡ଼େ ଛତିଶଗଡ଼ ବନ୍ଧ ବାନ୍ଧିছে, ସିଆଡ଼େ ପାଣି ଆସିବାର ନାହିଁ। ଓଡ଼ିଶାର ଅଧା ଅଞ୍ଚଳ ହାହାକାର, ପାଣି ନାହିଁ ପାଣି ନାହିଁ ହଉଛନ୍ତି। ତମେ ଏଠି ଗୋଟେ ଜଳଛତ୍ର କେନ୍ଦ୍ର ଖୋଲିଛ ନା ଦଳଛତ୍ର କେନ୍ଦ୍ର ଖୋଲିଛ ରେ?
ପଚାର, ପଚାର ମଉସା, ପଚାର।
ତୁ ଦଳ ପ୍ରଚାର କରୁନୁ?
ଦଳ ପ୍ରଚାର ମୁଁ କରୁଛି?
କରୁନୁ? ଟିକେ ପୂର୍ବରୁ କହୁଥିଲୁ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଦହି, ରାମ ମନ୍ଦିର ଦହି, କଣ ଏସବୁ ଦଳ ପ୍ରଚାର ନୁହଁ?
ମଉସା, ତା କଥା କାହିଁ ଶୁଣୁଛ? ଟାଉଟରଟା ନେଲ, ଏ ପାଣି ମନ୍ଦ ପିଇଦବ, ଦେଖିବ ଏଇନା ଦେବୀ ବର୍ତ୍ତମାନ ଦହି ପାଣି ବନେଇକି ଆଉ ପିଇବ, ସିଧାସଳଖ ଚାଲିବ ରାମ ମନ୍ଦିରରେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲା ପରେ କି ଆନନ୍ଦ।
ମଉସା, ମଉସା, ପ୍ରଭୁଙ୍କୁ ଦର୍ଶନ କର, ରାମଙ୍କୁ ଦର୍ଶନ କର, ଠିକ ଅଛି। ରାମଙ୍କୁ ଦର୍ଶନ କଲା ପରେ ସେଠି ପଦ୍ମ ଘର ଗୋଟେ ପଡ଼ିବ, ସେଠି ଯିବନି, ସିଧା ପଳେଇବ ଏୟାରପୋର୍ଟକୁ। ଥଣ୍ଡା ଥଣ୍ଡା କୁଲ କୁଲ ପବନ ବହୁଥିବ, ଶଙ୍ଖର ଧ୍ୱନି କାନରେ ବାଜୁଥିବ, ସେଠି ଆଉ ଗ୍ଲାସ ଥଣ୍ଡା ପାଣି ମାରିଦବ, ଶାନ୍ତି କି ଶାନ୍ତି, ସ୍ୱର୍ଗ ଶାନ୍ତି, ସ୍ୱର୍ଗ ଶାନ୍ତି।
ବାଃ! ତୁ ମତେ ଆଉ ସ୍ୱର୍ଗ ଦେଖାନି। ସତେ ଟିକେଟ ରିଜର୍ଭେସନ କରିକି ଗାଡି ଯାଇକି ଦି ଚାରି ଥର ସ୍ୱର୍ଗ ଲୋକ ବୁଲିକି ଆଇଛି। ଇଏ ବେକାରିଆ ଦେଖିରି, ମୁଁ ମୋର କୋଉଠି ଯିବି, କୋଉଠି ପାଣି ପିଇବି, ତୁମେ କଣ ମତେ ବତଉଛ? ତା ଭିତରେ ରାଜନୀତି ପୁରଉଛ। କିରେ ବାପା, ମୋର ଖାଲି ପାଣି ଦରକାର।
ଜାଣିଛି ମଉସା, ଆମ କାଇଁ
ମଉସା, ପାଣି ଗୁଡା କାହିଁ ପିଇବ? ଦହି ପାଣି ପିଉନା।
ସିଏ ଆମ ଦଳକୁ ଭଲ ପାଆନ୍ତି, ସିଏ ଆମ ପାଣି ହିଁ ପିଇବେ, ମୋର ବିଶ୍ୱାସ ଅଛି ମଉସା। ମଉସା ପିଇବ ନା? ଦଉଛି ମଉସା।
ଆରେ ବାପା, ଇଏ ଦହି ପାଣି ମତେ କହୁଛି, ସେଟା ମୋ ସ୍କ୍ରିପ୍ଟରେ ନାହିଁ। ମୁଁ ଯୋଉ ମୁଡରେ ଆସିଛି, ମୋର ଖାଲି ସାଧା ପାଣି ଦରକାର, ପ୍ଲେନ୍ ପାଣି ଦରକାର।
ଦେଖୁଛି, ଦେଖୁଛି ମଉସା, ମୁଁ ଜାଣିଛି ମୋ ପାଣି ମଉସା ଟିକେ ଗୋଳେଇ ଦଉଛି।
ଆରେ ବାପା, ତୁ ରହ ରହ ବାପା, ଇଏ କାହିଁ ମନ ଦୁଃଖ କରିବ, ମୁଁ ହାମ୍ବିଳା କରିବ, ତୁ ବି ଦେ।
ଦହି ପାଣି ଗିଲାସ ଦେବି?
ନାଇଁ, ଖାଲି ଗ୍ଲାସ ଦେ, ତୁ ପାଣି ଦେ।
ମୁଁ ଜାଣିଛି ମଉସା, ମୋ ପାଣି ମଉସା, ଦେବି?
ଦବୁ କଣ? ଧରେ ଧରେ ଧରେ। ଦବ ଧର।
ହଁ।
ଭାଇ।
ମିଶା ବାବା, ମିଶା।
ହଁ।
ମିଶା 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 ମିଶା। ହଁ, ତୁ ତ ଭାଇ ବେଶୀ। ମଉସା।
ମଉସା, ଇଏ କଣ?
ନିଶାପାନର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏ ନାନୀ ବିହାରୀ ପାନି କି ମନ୍ତର କଲା, ଏ ନାନୀ ବିହାରୀ ପାନି କି ମନ୍ତର କଲା, ଟୋକା ବୁଢ଼ା ଭେଣ୍ଡିଆ ଯେତେ ସବୁ ଭାଇଆ କଲା, ଟୋକା ବୁଢ଼ା ଭେଣ୍ଡିଆ ଯେତେ ସବୁ ଭାଇଆ କଲା, ଟୋକା ବୁଢ଼ା ଭେଣ୍ଡିଆ ଯେତେ ସବୁ ଭାଇଆ କଲା।
ରେ ଭାଇ, ଆମେ ଆକୁ କଣ ପାଣି ପିଇଥାନ୍ତେ?
ଇଏ ପରା ଆମକୁ ପାଣି ପିଆଇ ଦେଲା।
ହଁ ରେ ଭାଇ।
ସତରେ ବେହୋସ କଲା ବାଲା ପରଫର୍ମାନ୍ସଟା। ବିଶ୍ୱରଞ୍ଜନ ସାର୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ଚମତ୍କାର ଅଭିନୟ ଥିଲା। ବୋଲଗଡ଼ ଏକ୍ସପ୍ରେସ୍, ବ୍ରଜବାବୁ, ଦୀପ୍ତି, ସତ୍ୟ, ସେମାନଙ୍କର ଅଭିନୟ ବହୁତ ଚମତ୍କାର ଥିଲା। ଗୋଟେ ବହୁତ ବଡ଼ ମେସେଜ ସେମାନେ ଆମ ସମାଜକୁ ଦେଇଛନ୍ତି। ବର୍ତ୍ତମାନ ଦୁଇଟା ମେସେଜ ଏଥିରେ ସ୍ପଷ୍ଟ। ଗୋଟେ ହେଲା କି ପ୍ରତ୍ୟେକ ସମାଜ ସେବା କ୍ଷେତ୍ରକୁ ମଧ୍ୟ ରାଜନୀତିକରଣ କରିଦିଆଗଲାଣି। ଦ୍ୱିତୀୟ ମେସେଜ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ମଦର ପ୍ରଚାର ହେଲାଣି, ଯାହା ଯୁଆଡ଼େ ଦେଖିବେ ଗାଁ ଗଣ୍ଡା ଯୁବକମାନଙ୍କୁ ପଥଭ୍ରଷ୍ଟ ହେଲା ଭଳିଆ ଅନୁଭବ ହେଲାଣି। ଯେତିକି ପାଣି ପିଇବା ପାଇଁ ଲୋକଙ୍କର ଇଚ୍ଛା ନାହିଁ, ମଦ ଦୋକାନ, ମଦ କାଉଣ୍ଟର ପାଖରେ ସେଇଭଳି ଭାବରେ ଭିଡ଼। ସରକାର ଟିକେ ଦୟାକରି ତା ଉପରେ ନଜର ପକାନ୍ତୁ ଏବଂ ଓଡ଼ିଶାର ଯୁବକମାନଙ୍କ ସହିତ ଅନ୍ୟାୟ କରିବାକୁ ଦିଅନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଦୁଇ ଦୁଇଟି ପରଫର୍ମାନ୍ସ ପରେ ଏବେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ଯାଆନ୍ତୁନି, ଆମେ ଏଇ ଗଲୁ ଏଇ ଆସିଲୁ। Take a break.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ମଞ୍ଚ ଉପରକୁ ସମୁଦି ଆଉ ସମୁଦୁଣୀକି ଡାକିବାର। କ'ଣ ପାଇଁ? ସେମାନେ କାହିଁକି ଟିକେ କନଫ୍ୟୁଜ୍ ଅଛନ୍ତି। କ'ଣ ପାଇଁ? କାରଣ ଝାରସୁଗୁଡ଼ା ଉପନିର୍ବାଚନ, ତାଙ୍କ ଭିତରେ କ'ଣ କ'ଣ ଡିସ୍କସନ୍ ହେଉଛି, ସେମାନେ କାହାକୁ ଭୋଟ ଦେବେ ଆଉ କାହାକୁ ଦେବେନି, ମୋର ତ ଜାଣିବାକୁ ବହୁତ ଇଚ୍ଛା, ଆଉ ମୁଁ ଜାଣିଛି ଯେ ଆପଣମାନଙ୍କର ବି ଜାଣିବା ପାଇଁ ବହୁତ ଇଚ୍ଛା ଥିବ। ତାହେଲେ ଚାଲନ୍ତୁ ଆକ୍ଟ ମାଧ୍ୟମରେ ଜାଣିବା ଯେ ସମୁଦି ଏବଂ ସମୁଦୁଣୀ କାହାକୁ ଭୋଟ ଦେଉଛନ୍ତି। Please welcome Priyanka and Debabrata on the stage.
ଧର ମ, ଇଏ ଗଲା ଚୋର ପଳେଇଲା, ଇଏ କିଏ କୋଉଠି? ହ୍ୟାଲୋ, ହେଇ, ମୁଁ କହୁଛି ଇଏ କୁକୁଡ଼ା ଗୁଡ଼ା ଗୋଟା ଗୋଟା କୁଆଡ଼େ ପଳଉଛନ୍ତି? ଆଜି ତ ମାରି ପକେଇବି, ଛାଡ଼ିବିନି। ଆଉ ମାରିଦେବି, ମାରିଦେବି। ରାତି ଅଧିଆ ଚୋର ପଶିବ ଭାବୁଛି, ମୁଁ ଛାଡ଼ିଦେବି? ଆଉ ଆଜି ତ ମଲା ମୋ ହାତରୁ, ମଲା ମୋ ହାତରୁ। ଆଉ କଣ ଭାବୁଛି କେଜାଣି?
ଇଏ ସମୁଦୁଣୀ, ମୁଁ ଚୋର ନୁହେଁ, ମୁଁ ତମ ସମୁଦି ଗୌର।
କଣ କଣ କଣ?
ଗୌର, ତମ ସମୁଦି।
ଇଏ ସମୁଦି, ତମେ? ଇଏ ସମୁଦି ରାଗିବନି, ଭୁଲରେ ଜାଣିପାରିଲିନି, ପିଟି ପକେଇ ଦେଇଗଲି।
ପିଟିଲା ଭଳିଆ ପିଟୁଛ, ତମ ମାଡ଼ ଏତେ ଟାଣ।
ଏ ସମୁଦି, ଇଏ ମୁଁ ଗୋଟେ କଥା ବୁଝିପାରୁନାହିଁ। ଇଏ ତ ତମେ ତ ଦାଣ୍ଡ ଦୁଆରେ ମତେ ଠେଲିକି ବସିବା ଲୋକ, ଇଏ ବାଡି ପଟେ ବୁଲିକି କାହିଁକି ଆଉଛ?
ପରିସ୍ଥିତି ବାଧ୍ୟ କରୁ।
ପରିସ୍ଥିତି? କି ପରିସ୍ଥିତି ବା? ତମକୁ କିଏ ସେ ମନା କରିଛି ମତେ କହିଲ? ମତେ ଖାଲି ନାଁଟା କୁହ, ମୁଁ ତ ଛାତି ଉପରେ ଓଡ଼ିଶୀ ନାଚିଦେବି ଏଇନେ।
ତମ ଗେରସ୍ତ ମୋ ସମୁଦି ସେଦିନ ହାଟରେ ଦେଖା ହେଲେ, କହିଲେ, ସମୁଦି, ତମେ ହଉଛ ବିରୋଧୀ ଦଳିଆ ଲୋକ, ଖବରଦାର ଝାରସୁଗୁଡ଼ା ନିର୍ବାଚନ ଭିତରେ ଆମ ଦୁଆରକୁ ଯିବ ନାହିଁ। ତମେ ମୋ ଦୁଆରକୁ ଗଲେ ମୋ ସ୍ତ୍ରୀ ଡାଇଭର୍ଟ ହବ, ତେଣୁ ତମେ ଯଦି ମୋ ଦୁଆର ପଟେ ଆଇଛ ତମ ହାତ ଗୋଡ଼ ଭାଙ୍ଗିକି ପକେଇଦେବି। ସେଇ ଡରରେ ମୁଁ କେବଳ ତମ ସହିତ ଟିକେ ଦେଖା କରିବା ପାଇଁ ବାଡ଼ି ପଟେ ମୁଁ ଘୋଷ ପଶିକି। ବୁଢା କାହିଁ?
କାହିଁକି ସେ ଶୁଖିଲା କାଠ ଭଳିଆ ମଣିଷଟା କଥା ପଚାରୁଛ କହିଲ? ଯାଇଛନ୍ତି, ମୁଁ ତାକୁ ବୁଝେଇ ବୁଝେଇ, ସେ କଣ ବୁଝୁଛନ୍ତି କି? ଏ ବିଜେପି ରାଲିରେ ବୁଲୁଛନ୍ତି, ଇଏ କରୁଛନ୍ତି, ମାତୁଛନ୍ତି ସେଇଥିରେ। କହି କହି ଜମା ମୋ କଥା ଶୁଣୁନାହାନ୍ତି। ଇଏ ଯାଉଛନ୍ତି ଯେ ଯାଉଛନ୍ତି, ରାତି ଅଧକୁ ଆଉଛନ୍ତି, କେତେ କଥା ବାହାରେ ରହିଯାଉଛନ୍ତି, ଘରକୁ ଆଉନାହାନ୍ତି।
ଇଏ ବୁଢା ନାହିଁ ଘରେ?
ନା ବା, ସେ ନାହାନ୍ତି ବା, ସେ ଆଇନାହାନ୍ତି, ଆଇବେ ବୋଧେ, ଆଉ ଟାଇମ ତ ହେଇଆଇଲାଣି।
ହଉ।
ବୁଢା ତ ଘରେ ନାହିଁ।
ହଁ ବା।
ଏକାନ୍ତରେ ଆମେ ସବୁଦୁଣି ଆଉ ସମୁଦି ଟିକେ ମତ ଦିଆ ନିଆ ହବା।
ସମାଧି ବୁଝିଲ, କାଠ ସନ୍ଧିକି ଯିବା ବୟସ ହେଲାଣି, ତମେ ରସିକିଆ କଥାଟା ଯା କହୁଛ ନା।
ଏ ନାଇଁ ବା, ଇଏ ମୁଁ ସେ ଧରଣର ଲୋକ ନୁହଁ। ମୋର କହିବା କଥା ସମୁଦୁଣି, ତମେ ତମର ଗୋଟେ ବୋଲି ମୁଁ ଗୋଟେ ଅନୁରୋଧ କରିବାକୁ ଆଇଛି। ତମ ହାତଟି ମୋ ହାତରେ ଦିଅ।
ସମାଧି ବୁଝିଲ, ବୟସ ଅଛି ତମ ସାଙ୍ଗରେ ହାତ ଗୋଠି ପକେଇବାକୁ? ଇଏ ଛୁଆ ଗୁଡା ଶୁଣିଲେ କଣ କହିବେ କହିଲ? ଇଏ ଟୁନା ବାପା ଜାଣିଲେ ଭାରି ରାଗିବେ ପା, ଇଏ ସମାଜ କଣ କହିବ?
ଗୁଡ଼ା ମତେ କଣ ବୋଲି ତମେ ଭାବୁଛ? ମୁଁ କଣ ଏତେ ଖରାପ? ମୋର କହିବା କଥା ସମୁଦୁଣି, ଏଇ ଯୋଉ ଝାରସୁଗୁଡ଼ାର ଉପନିର୍ବାଚନ ଚାଲିଛି, ମୋର କହିବା କଥା ତମ ଏଇ ଯୋଉ ହାତରେ ଆମ କଂଗ୍ରେସ ଦଳ ହାତ ଚିହ୍ନରେ ଗୋଟେ ଭୋଟଟେ ଦିଅ। ଏଇ ନିବେଦନ କରିବା ପାଇଁ ମୁଁ ଟିକେ
ମୁଁ କଣ ଭାବି ଦେଇଥିଲି ସେ ସମସ୍ତେ ମନ ଦୁଃଖ କରିବନି କି ଖରାପ ଭାବିବନି ମତେ। ଏ ସମସ୍ତେ ନା ହେଇପାରିବନି।
କଣ?
ଏ କଥା କଣ କି, ଆମେ ଏଇ ଯୋଉ ଗୋଷ୍ଠୀରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଆମ ଗୋଷ୍ଠୀରେ ଆମେ ଆମ ଶାସକ ଦଳକୁ ଭୋଟ ଦବୁ। ସମସ୍ତେ ମୁଁ ଗୋଷ୍ଠୀରୁ ଫିଟି ପାରିବି ନାହିଁ।
ତମ ଗୋଷ୍ଠୀକୁ କ୍ୟା କହୁ କହିଲେ ଗୋଷ୍ଠୀରୁ ଫିଟି ପାରିବି? ଜାବୁଡ଼ିକି ଧରିଛ ଗୋଷ୍ଠୀକି। ଆଉ ହେଇଟି ସମୁଦୁଣି, ପାଖକୁ ଆସ, ପାଖକୁ ଆସ।
ହଉନା ବା।
ତମର ମୋର ତ ସବୁବେଳେ ମାନେ ଭଲ ମନ୍ଦ ଆମେ ଦବା ନେବା ହଉ। ଇଏ ସମୁଦୁଣି, ଇଏ ଗୁଡ଼ ମୁଦି ଗୋଟେ ଆଣିଛି, ଦେବି। ହାଟକୁ କି ମେଳାକୁ ଗଲେ 5-25 ଦେବି ବା। ତମେ ମୋ ଦଳକୁ ଖଣ୍ଡେ ଭୋଟ ଦିଅ ସବୁ।
ରଖ ବା ତୁମେ ହାତ, ମୁଁ ଗୋଟେ ସରମ ନାହିଁ। ଆମର ଏବେ ହଜାରେ ହଜାରରେ କଥା, 5-50 କିଏ ପଚାରେ କହିଲ? ଆଉ ଗୋଷ୍ଠୀ ବା ଖାଲି ନୀତି ଆଉଛି, ନୀତି ଆଉଛି। ମୁଁ ତ ସେଇ ଦାୟିତ୍ୱରେ ଅଛି ସମସ୍ତେ ଜାଣିନ ନା?
ହେଇଟି ସମୁଦୁଣି, ବହୁତ ଆଶା କରି ମୁଁ ତମ ପାଖକୁ ଆଇଛି, ମୋ କଥା ଟିକେ ମାନ। ଆମ କଂଗ୍ରେସ ଦଳରେ ଯୋଉ ପିଲାଟା ଛିଡ଼ା ହେଇଛି ପାଣ୍ଡେ, ଓ ବ୍ୟୁଟିଫୁଲ, ଚମତ୍କାର କ୍ୟାଣ୍ଡିଡେଟ୍, ମାନେ ସେଭଳି କ୍ୟାଣ୍ଡିଡେଟ୍ ମିଳିବ ନାହିଁ।
ମଲା, ଆମ ଦାସ ଯେମିତି ଭାରି ଖରାପ। କିଏ ପାଠ ସେ ପଢିଛି, ପାଠ ପଢିଲା ଭଳିଆ ପଢିଛି, କିଏ ଚେହେରା ସେ ରଖିଛି, ଚେହେରା କଲା ଭଳିଆ ସେ କରିଛି। ଆଉ ହେଇଠୁ ସମସ୍ତେ ଦେଖ, ମୁଁ କହିଦଉଛି, ବାପ ଛେଉଣ୍ଡ ଝିଅଟା, ତାକୁ ଟିକେ ଦୟା କର।
ବାପ ଛେଉଣ୍ଡ ଝିଅଟା, ତାକୁ ଟିକେ ଦୟା କର ସମୁଦି। ଆଉ ଆମର ଯୋଉ ପାଣ୍ଡେ ଠିଆ ହେଇଛି, କିଛି ଦିନ ଆଗରୁ ତା ବାପା ବି ସ୍ୱର୍ଗାରୋହଣ କରିଛନ୍ତି, ସିଏ ବି ବାପ ଛେଉଣ୍ଡ ପିଲା। ସମୁଦୁଣି, ତମେ ଟିକେ ଦୟା କର, ଟିକେ ଦୟା କର ସମୁଦୁଣି।
ସମସ୍ତେ ଧର୍ମ ସଙ୍କଟରେ ପକଉଛ ତମେ, ବୁଝିଲ?
ମୁଁ କଣ ଧର୍ମ ସଙ୍କଟରେ ପକେଇଲି?
ଇଏ ଟୁନା ବାପା ମ, ଟୁନା ବାପା କହୁଥିଲେ ଇଏ ଯୋଉ ଆମର ବିଜେପିରେ ଯୋଉ ପିଲାଟା ଠିଆ ହେଇନି ଆମର ଟଙ୍କଧର, ସିଏ କୁଆଡେ ଭାରି ବଢିଆ ପିଲାଟା। ହଁ, ଇଏ ତମେ ଆସି କହିଲଣି କଣ ଇଏ ପାଣ୍ଡେକୁ ଟିକେ ଅନାଅ। ଇଏ ମୁଁ ଜମା ଆମ ଦାସଘର ଝିଅକୁ ଭୁଲି ପାରୁନାହିଁ। ହେଲେ ମୁଁ କରିବି କଣ କହିଲ? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ।
ଏ ସମୁଦୁଣି, ସମୁଦୁଣି, ମୋ କଥା ଶୁଣ। ଝାରସୁଗୁଡ଼ା ଆମର ଯୋଉ ଜିଲ୍ଲାଟି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ତମେ ତ ଜାଣିଛ ଭଲ ଭାବରେ। ରାତି ପାହିଲେ ଶ୍ରମିକ ଦିବସ, ମେ 1 ତାରିଖ। ମୁଁ ତମ ଦେହ ଛୁଇଁ କହୁଛି, ଆମ ଝାରସୁଗୁଡ଼ାରୁ ଶହ ଶହ ଶ୍ରମିକ ଭାଇ ମୋର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଅକଥନୀୟ ନିର୍ଯାତନାର ଶିକାର ହଉଛନ୍ତି। ସେମାନଙ୍କୁ ଆଖିର ଲୁହ ଆମ ପାଣ୍ଡେ ଆସିଲେ ବୁଝିବ। ମୁଁ ତମ ଦେହ ଛୁଉଁଛି।
ନା ନା ନା, ରୁହ, ରୁହ, ରୁହ। ଦେହ ଜମା ଛୁଇଁବ ନାହିଁ। ଟୁନା ବାପା ନାହାନ୍ତି, ମୋର କୁଆଡେ କଣ ହବ? ମତେ କିଏ କହିଲା ମେଡିକାଲ ନେଇକି?
ମୁଁ ଅଛି।
ଓହୋ, ଏ ସମାଧି, ଏ ଝାରସୁଗୁଡ଼ାରେ ଦିନକୁ ଦିନ ତାପମାତ୍ରା ଭାରି ବଢି ଚାଲିଛି। ଇଏ ଧୂଳି ଧୂଆଁରେ ପୁରା ପରିପୂର୍ଣ୍ଣ ଗୋ। ଇଏ କଥା କଣ କି, ଆମ ଦାସଘର ଝିଅଟି ଆଇଲେ ସବୁ ସମସ୍ୟାର ସମାଧାନ କରିଦେବ। ମୁଁ ସତ କଥା କହୁଛି।
ଆଉ ପାଣ୍ଡେ ପୁଅ କରିପାରିବନି।
ହଉ ଛାଡ। ଏ ସମୁଦି, ତମେ ମତେ କେତେ ଭଲ ପାଏ?
କାହିଁକି ସେ କଥା କହୁଛ ସମୁଦୁଣି? ଗାଁକୁ ମାଛି ଯେତେ ଭଲ ପାଏ, ଆକାଶକୁ ଚାନ୍ଦ ଯେତେ ଭଲ
ଥାଉ ସମସ୍ତେ, ମୁଁ ଜାଣିଗଲିଣି। ଥାଉ ଥାଉ, ଆଉ କୁହ ନାହିଁ।
ମୁଁ ସେତିକି ଭଲ ପାଏ।
ସମସ୍ତେ ଦେଖ, ମୋ ଧିଅ ଛୁଇଁକି କୁହ, ତମେ ଦୀପାଳିକୁ ଭୋଟ ଟିକେ ଦବ, ମୁଁ କହିଦଉଛି।
ସମୁଦୁଣୀ, ଗୋଟେ ବୋଲି ସମୁଦୁଣୀ ମୋର। ମୁଁ ଦେହ ଛୁଇଁ ପାରିବିନି ପଛେ ମୁଁ ଦେହ ତ୍ୟାଗ କରିଦେବି, କିନ୍ତୁ ଗୋଟେ ମୁଁ ବି ଧର୍ମ ସଙ୍କଟରେ ପଡ଼ିଯାଇଛି।
କାହିଁକି, କି ହେଲା କିରେ?
ସମୁଦୁଣୀ, କଂଗ୍ରେସ ଦଳରୁ ମୁଁ କିଛି ଟଙ୍କା ପଇସା ପକେଇ ଦେଇଛି, ତେଣୁ ମୁଁ ବେଇମାନ ହେବି କେମିତି? ଯେ ସମୁଦି ତମର କେମିତି ବେଇମାନି କରିବ କୁହ?
ସମୁଦି?
ହଁ।
ଏ ଯୋଉ ଲୁଗା ଖଣ୍ଡିକ ଦେଖୁନ?
ହଁ।
ଏଇଟା ମତେ ଦଳ ଦେଇଛି।
ଦଳ ପିନ୍ଧେଇଛି ଲୁଗା?
ମତେ ଦଳ ଦେଇଛି ଖଣ୍ଡେ ଲୁଗା। ଆଉ ଏଇ ଯୋଉ ତାଙ୍କରି ଟଙ୍କାରେ ତ ଆମେ ସୁଧିଆ କାରବାର କରିକି ଚଳୁଛୁ। ଆଉ କହିଲେ ମୁଁ ବେଇମାନି କେମିତି ହେଇଯିବି, ଧର୍ମ ଛଡା ହେଇଯିବ।
ସମୁଦୁଣୀ, ତମେ ଦିଆ ଭିତରେ ସୁଧିଆ ହେଇଗଲଣି ମୁଁ ଦେଖୁଛି। ଟଙ୍କା ଆଣିକି ସୁଧ କାରବାର କରି ଚଳୁଛ। ତେଣୁ ସମୁଦି କହୁଥିଲେ ସିଏ ବିଜେପିରୁ ବି କ'ଣ 5 25 ପକେଇ ଦେଇଛନ୍ତି। ମାନେ ତମେ ଖାଇଛ ବିଜେଡିରୁ, ମୁଁ ଖାଇଛି କଂଗ୍ରେସରୁ, ଆଉ ସମୁଦି ଖାଇଛନ୍ତି ବିଜେପିରୁ। ଆମେ କ'ଣ ତିନି ଜଣ ତିନି ଭାଗ ହେଇଯିବା ସମୁଦୁଣୀ?
ନା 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 ନା, ସମୁଦି, ଗୋଟେ କଥା କହିବି?
କଣ?
ଅନ୍ତରରୁ ଗୋଟିଏ କଥା କହିବି। ଦେଖ ସମୁଦି, ଆମେ ଯିଏ ଯାହା ଦବା ଆମେ ଖାଇଦବା, ହେଲେ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଟିକେ ଦବା।
କଥା ପଦେ ସମୁଦୁଣୀ କହିଛ। ଓ ଓ ଏ ସାମାନ୍ୟ ବାଇ ଇଲେକ୍ସନରେ ଭୋଟ ଖଣ୍ଡେ ପାଇ ଆମ ଭିତରେ କାହିଁକି ପାଚେରୀ ଆମେ ଠିଆ କରିବା? ଯିଏ ଯାହା ଦବ ଖାଇଦବା, ଯିଏ ଯାହା ଦବ ପିନ୍ଧିଦବା, ଆଉ ଆମ ଭୋଟଟିକୁ ଆମେ ନ ବିକିକିରି ଉଚିତ ପ୍ରାର୍ଥୀ ଦେଖି ମତଦାନ ସାବ୍ୟସ୍ତ କରିବା,
ଆଉ ଆମ ସମ୍ପର୍କକୁ
ଜାବୁଡ଼ିକି ଧରିବା।
ଏକଦମ ଠିକ କଥା, ମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବା, କିନ୍ତୁ କାହାଠୁ କେତେ ଖାଇବା, କୋଉ ଦଳଠୁ କେତେ ନେବା, ସେଇଟା ତ ଆପଣ ବେଶୀ ଭଲରେ ଜାଣିଛନ୍ତି। ଚାଲନ୍ତୁ ପଚାରିବା ଆଜିର ଆମର ଗେଷ୍ଟକୁ। ବିଶ୍ୱ ସାର୍, କ'ଣ କହିବେ ଏ ପରଫର୍ମାନ୍ସ ବିଷୟରେ?
ପ୍ରଥମେ ତ ଦୁଇ ଜଣ କଳାକାରଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏକ୍ସଲେଣ୍ଟ ଅଭିନୟ ସେମାନେ କଲେ, ଦେବବ୍ରତ ଆଉ ପ୍ରିୟଙ୍କା। ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେମାନେ ଏକ୍ସଲେଣ୍ଟ ଅଭିନୟ କଲେ। ଏବଂ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଝାରସୁଗୁଡ଼ା ବାଇ ଇଲେକ୍ସନ୍, ତା ପାଇଁ ଯେଉଁ ମେସେଜ ଦେବା କଥା ମଧ୍ୟ ସେ ମେସେଜକୁ ସ୍ପଷ୍ଟ ଭାବରେ ଦେଇଛନ୍ତି ଜନତାଙ୍କୁ କି ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବା, କିଏ କ'ଣ ବାଣ୍ଟୁଛି, କ'ଣ SHG ଗ୍ରୁପରେ ହେଉଛି, ଏବଂ ଯାହା ଫିଲ୍ଡର ଚର୍ଚ୍ଚା ସେଇଟା ସେ କଳାକାର ଦୁଇ ଜଣ ଯାକ ତାକୁ କଳା ମାଧ୍ୟମରେ ପୁରା ପରଫେକ୍ଟଲି ଦେଖେଇଛନ୍ତି। ତେଣୁ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ଏକ୍ସଲେଣ୍ଟ ଅଭିନୟ କରିଥିବାରୁ ବହୁତ ବହୁତ ଅଭିନନ୍ଦନ।
ତେବେ ଦର୍ଶକ ବନ୍ଧୁ, ଏ ଦମଦାର ପରଫର୍ମାନ୍ସ ପରେ ଏବେ Arundhati Jewellers presents the Great Odisha Political Circus ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। Just take a break.
Great Odisha Political Circus, Great Odisha Political Circus.
ତେବେ ଦର୍ଶକ ବନ୍ଧୁ, ଧରାପୃଷ୍ଠକୁ ସୂର୍ଯ୍ୟ ଦେବତା କିଛି ସମୟ ପାଇଁ ଆସିଛନ୍ତି ଆଉ ଠିକ୍ ବାଟରେ ଦେଖା ହେଇଗଲା ନେତାଙ୍କ ସହ। ତେବେ ସୂର୍ଯ୍ୟ ଦେବତା ଏବଂ ନେତା ଦୁଇ ଜଣଙ୍କ ଭିତରେ କ'ଣ ଆଲୋଚନା ଚାଲିଛି, ଚାଲନ୍ତୁ ସେ ବିଷୟରେ ଜାଣିବା ଆମର ନେକ୍ସଟ ଆକ୍ଟ ଥ୍ରୁରୁ। ପ୍ଲିଜ୍ welcome Artatrana Mishra ଆଜ୍ ସୂର୍ଯ୍ୟ ଦେବତା ଏବଂ ରବୀନ୍ଦ୍ର ରାଉତ ଆଜ୍ ନେତା। Please welcome them on the stage.
ତାତିରେ ପୁରା ବାରିପଦାର ଖ୍ୟାତି ବଢ଼ିଛି। ତତଲା ଗଡ଼ ଭାବରେ ବଢ଼ିଲା ବାରିପଦା ବିଶ୍ୱରେ ଏକ ନମ୍ବର ତାତି। ଏ ଖବରଟା ଶୁଣିଦେଲା ପରେ ଫାଟି ଯାଉଛି ମୋ ଛାତି। କ'ଣ ପାଇଁ ବାରିପଦା ତାତି ବଢ଼ିଛି ବା ବିଶ୍ୱରେ ଏକ ନମ୍ବର। ଆଉ ସେଇଟା ଖାଲି କଣ୍ଟିନ୍ୟୁ ହେଇଯାଉ। ଦେଖ ତାତି ତାତି ପାଇଁ ଆମେ ଆୱାର୍ଡ଼ ପାଇବୁ ଗୋଟେ ବିଶ୍ୱସ୍ତରୀୟ ଆୱାର୍ଡ଼।
ମୋ ଉତ୍ତାପରେ ବର୍ତ୍ତମାନ ସାରା ଜୀବଜଗତ ଅସ୍ତବ୍ୟସ୍ତ ହେଇ ପଡ଼ିଛି। ମତେ ରୋକିବାକୁ କାହାର ସାମର୍ଥ୍ୟ ନାହିଁ।
କାଇଁ ତମେ ଏମିତି କିଏ କି? ତମେ କିଏ ବା?
ମତେ ଚିହ୍ନି ପାରୁନ ମାନବ?
କିଏ ତମେ?
ମତେ କିଏ ଡାକେ ଭାସ୍କର ତ କିଏ ଡାକେ ଦିବାକର, କିଏ ଡାକେ ବିରଞ୍ଚି ନାରାୟଣ ତ କିଏ ଡାକେ ସୂର୍ଯ୍ୟ ନାରାୟଣ। ମୁଁ ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ମୁଁ ଚାହିଁଲେ ତାତି ବଢ଼େ, ମୁଁ ଚାହିଁଲେ ତାତି କମେ।
ବଢିଆ ବଢିଆ ଡାଇଲଗ ଇଏ।
ଏଇ ଦେଖ ଦେଖ ମୋର ପ୍ରଭାବ।
ପ୍ରଭାବ? କାହିଁ କୋଉ ପ୍ରଭାବ? କାହିଁ ମୁଁ ଲାଗୁନି ତ। ଏ କଣ ଚିତ୍ରାଳୟ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଛୁ ନା କ'ଣ? ହଁ, ଭଲ ଡାଇଲଗ ତ କହୁଛ। ହଁ, ଓ ଓ ମତେ ଟିକେ ପାଣି ଦିଅ ରେ, ଦହି ପାଣି ଟିକେ ଦିଅ ରେ, ଦହି ପାଣି, ଲେମ୍ବୁ ପାଣି ଟିକେ ଦିଅ ରେ, ଲେମ୍ବୁ ପାଣି। ଏ ମଝିରେ ସର୍ପ ଦିଅ ରେ, ଦିଅ ଟିକେ ଲେମ୍ବୁ ପାଣି ଟିକେ ଦିଅ।
ନା ନା, ଆପଣ ପ୍ରଣାମ ପ୍ରଣାମ, ଆପଣ ସୂର୍ଯ୍ୟଦେବ ପ୍ରଭୁ।
କଲ୍ୟାଣ ଭବ।
ପ୍ରଭୁ ପ୍ରଭୁ ପ୍ରଭୁ।
ଏବେ ଜାଣିଲ ତ ମାନବ?
ହଁ ହଁ ପ୍ରଭୁ।
ବାରିପଦା ସହର ମୋ ପାଇଁ କେମିତି ଉତ୍ତପ୍ତ ସହର ହେଇଗଲା।
ନା ନା ପ୍ରଭୁ, ଛୋଟ ମୁହଁରେ ବଡ଼ କଥା ପ୍ରଭୁ। ଆପଣଙ୍କ ପାଇଁ ବାରିପଦା ଉତ୍ତପ୍ତ ସହର ନୁହଁ, ଆମ ପାଇଁ ପ୍ରଭୁ, ଆମ ପାଇଁ ବାରିପଦା ଉତ୍ତପ୍ତ ସହର ହେଇଛି।
ତମ ପାଇଁ?
ହଁ।
ତମ ପାଇଁ କେମିତି ମାନବ?
କି କଥା କହୁଛନ୍ତି ପ୍ରଭୁ, ଆମ ପାଇଁ ନୁହଁ। ଆରେ ଆମେ ବିକାଶ କରିଛୁ, ଲୋକମାନଙ୍କ ବିକାଶ।
ବିକାଶ?
ହଁ।
ତମେ ଏମିତି କି ବିକାଶ କଲ ଯେ ବାରିପଦା ସହରକୁ ଉତ୍ତପ୍ତ ସହରରେ ପରିଣତ କରିଦେଲ? ମତେ ହସ ଲାଗୁଛି ମାନବ, ତୁମ ଏ କଥା ଶୁଣି ମତେ ହସ ଲାଗୁଛି।
ପ୍ରାୟୋଜିତ ଜଙ୍ଗଲ ନିଆଁକୁ ଆଉ ବିୟର ଫ୍ୟାକ୍ଟ୍ରି ହେବା ପାଇଁ ହଜାର ହଜାର ଗଛ କଟା ଚାଲିଲା, ଏଠି ଉତ୍ତପ୍ତ ହେଲା। ଆଉ ଆମ ଯୋଗୁ ଉତ୍ତପ୍ତ ସହର ଆଜି ବାରିପଦା।
ମାନବ, ତୁମେ ବିୟର ଫ୍ୟାକ୍ଟ୍ରି ପାଇଁ ହଜାର ହଜାର ଗଛ ଧୂଳିସାତ କରିଦେଲ, ହେଲେ ସେଇ ହଜାର ହଜାର ଗଛ ପୁଣି ଉଜ୍ଜୀବିତ କରିବା ପାଇଁ କେତୁଟା ଗଛ ରୋପଣ କରିଛ ମାନବ? କେତୋଟି ଗଛ ରୋପଣ କରିଛ?
ଗଛ ଆମର କଣ ଦରକାର? ଗଛ କଣ ଦରକାର? ଆରେ ଲୋକମାନେ ଏ ଯୋଉ ଖତଡ଼ା ରାସ୍ତା, ପକା ରାସ୍ତା, କାଦୁଅ ପଚପଚ ରାସ୍ତା, ଏଥିରେ ଯିବେନି ବୋଲି ଆମେ ପୁରା ପକ୍କା ରାସ୍ତା କରୁଛୁ। ରାସ୍ତା କଡ଼ରେ ଯେତେ ବଡ଼ ବଡ଼ ଗଛ ସବୁ କାଟିକି ସଫା କରିଦେଉଛୁ।
ରାସ୍ତା ଚଉଡ଼ା କଲେ ଗାଡ଼ି ମଟର ଯିବା ପାଇଁ ସୁବିଧା ହୁଏ, କିନ୍ତୁ ସେ ରାସ୍ତାରେ ଯାଉଥିବା ବାଟୋଇଟିଏ ପାଇଁ ତମେ କ'ଣ କରିଛ ମାନବ? ଯେତେବେଳେ ମୋର ଉତ୍ତାପରେ ଗୋଟାଏ ବାଟୋଇ ଅସ୍ତବ୍ୟସ୍ତ ହେଇପଡ଼େ, ଶୀତଳ ପବନ ଟିକେ ପାଇବା ପାଇଁ ଆଶ୍ରୟ କରେ, ତମେ ସେ ବାଟୋଇ ପାଇଁ କେତୋଟି ଗଛ ଲଗେଇଛ ମାନବ? କେତୋଟି ଗଛ ଲଗେଇଛ?
ବାଟୋଇ? ଆରେ ଆଜିକାଲି ଆଉ କିଏ ଚାଲିକି ଯାଉଛି? ସମସ୍ତ ଟୁ ହ୍ୱିଲର, କାର, ବଡ଼ ଗାଡ଼ି, ଯିଏ ଯୁଆଡ଼େ ଧରିକି ଚାଲିଲା। ଆଉ ଯେଉଁମାନେ ଚାଲୁଛନ୍ତି ସେମାନେ ସବୁ ମର୍ଣ୍ଣିଂ ୱାର୍କରେ ଚାଲୁଛନ୍ତି, ସେମାନେ ପାର୍କରେ ଚାଲୁଛନ୍ତି। ଆଉ ସେଠି ତ ଗଛ ପ୍ରବଳ, ଆମେ ଗଛ ଲଗେଇବୁ କ'ଣ ପାଇଁ? ଆରେ ଆମେ ହଉଛୁ ସ୍ମାର୍ଟ ସିଟିର ସ୍ମାର୍ଟ ଲୋକ, ଏଠି ଯଦି ଗଛ ରହିବ ଆମ ସ୍ମାର୍ଟନେସ୍ କମିଯିବନି?
ଏ ମାନବ, ତମେ ଯୋଉ ସ୍ମାର୍ଟ ସିଟି କଥା କହୁଛ, ସେଇ ସ୍ମାର୍ଟ ସିଟିର ସ୍ମାର୍ଟ ମଣିଷମାନେ କେବଳ ଗାଡ଼ି ମଟର ଧରି ଚାଲନ୍ତି, ଆଉ ସେ ଗାଡ଼ି ମଟରରୁ ନିର୍ଗତ ହେଉଥିବା ଧୂଆଁରେ ବାୟୁମଣ୍ଡଳ ଦୂଷିତ ହେଇଯାଏ। ସେ ବାୟୁମଣ୍ଡଳ ଦୂଷିତକୁ ରୋକିବା ପାଇଁ ତମେ କେତୁଟା ଗଛ ଲଗେଇଛ ମାନବ?
ସ୍ମାର୍ଟ ସିଟିରେ ପୁଣି ଗଛ ରହିବ? କି କଥା କହୁଛନ୍ତି ସୂର୍ଯ୍ୟଦେବ? ଆରେ ସେଠି ଆମର ଗଛ କମ, ଏଠି ବା ସ୍ମାର୍ଟ ସିଟିରେ ସ୍ମାର୍ଟ ଘର ସମସ୍ତଙ୍କର, ସ୍ମାର୍ଟ ଘରେ ସମସ୍ତଙ୍କର ଏସି ଲାଗିଛି। ଆଉ ଏସିରୁ ଯୋଉ ଥଣ୍ଡା ପବନ ବହୁଛି, ସେ ପବନ କଣ ଏଇ ଗଛ ଦବ? କି କଥା କହୁଛନ୍ତି ଆପଣ?
ମାନବ।
କୋଉ ଯୁଗରେ ଅଛନ୍ତି ଆପଣ?
ତୁମେ ଯୋଉ ଏସି କଥା କହୁଛ, ଯୋଉ ସ୍ମାର୍ଟ ସହର କଥା କହୁଛ, ସେଇ ସ୍ମାର୍ଟ ସହରରେ ରହୁଥିବା ବସ୍ତି ବାସିନ୍ଦା ମାନେ ଏସିରୁ ନିର୍ଗତ ହେଉଥିବା ଗରମ ଧୂଆଁରେ ଯେତେବେଳେ ଅସ୍ତବ୍ୟସ୍ତ ହେଇ ପଡ଼ନ୍ତି, ସେ ଗରମ ଧୂଆଁକୁ ରୋକିବା ପାଇଁ ତମେ କେତୁଟା ଗଛ ଲଗେଇଛ ମାନବ? ମତେ କହିପାରିବ? ଜବାବ ଦେଇପାରିବ ମାନବ?
ରଖନ୍ତୁ ରଖନ୍ତୁ। ସ୍ମାର୍ଟ ସିଟିରେ ଏଠି ବସ୍ତି ବାସିନ୍ଦା କଥା କିଏ ପଚାରେ କି? ଆରେ ଏଠି ଆମର ସ୍ମାର୍ଟ ରାଜନେତା ରହୁଛନ୍ତି। ଆମର ଏମଏଲଏ କ୍ୱାର୍ଟର ହେବା ପାଇଁ ଆଉ ବହୁତଳ ପ୍ରାସାଦ ହେବା ପାଇଁ ଏଠି ଅନେକ ଗଛକୁ କଟା ହେଇଗଲା। ଟିକେ କ'ଣ ଟେମ୍ପରେଚର ବଢ଼ିବ, ଯେତେ ଟେମ୍ପରେଚର ବଢ଼ିବ ଏତେ ଆମକୁ ଫାଇଦା।
ମାନବ, ପରୋକ୍ଷରେ ତମେ ମାନେ ସବୁ ଗଛ କାଟିବ ଆଉ ତାତି ବଢି ଯାଉଛି, ତାତି ବଢି ଯାଉଛି ବୋଲି ପ୍ରତ୍ୟକ୍ଷରେ ମତେ ତମେ ଦାୟୀ କରିବ। ମତେ ତମେ ଦାୟୀ କରିବାକୁ କିଏ?
ନା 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 ନା, ଆପଣଙ୍କୁ କିଏ କାହିଁ ଦାୟୀ କରିବ? ଆମେ ଆପଣଙ୍କୁ ଦାୟୀ କରିବୁନି। ଆମର ଯେତେ ତାତି ବଢ଼ିବ ଏତେ ଫାଇଦା। ଏ ଦେଖୁନାହାନ୍ତି ମହାନଦୀ, ଛତିଶଗଡ଼ ପାଣି ବନ୍ଧେଇକି ରଖିଛି, ମହାନଦୀ ଶୁଖିଲା ପଡ଼ିଛି। କାଳେ ପାଣି ଆସିଲେ ତାତି ଏଠି କଣ୍ଟ୍ରୋଲ ହେଇଯିବ, ସେଥିପାଇଁ ଆମେ ଜମା ପାଟି କଲୁନୁ। ସିଏ ପାଣି ରଖିଥାଉ, ତାତି ବଢ଼ୁ, ଯେତେ ତାତି ବଢ଼ିବ ଏତେ ଫାଇଦା ଆମର। ଆଉ ମୁଁ ଗୋଟେ କଥା କହିଦେଉଛି ସୂର୍ଯ୍ୟଦେବ, ଆପଣ ଜମା ଆ ଭିତରେ ଇଣ୍ଟରଫିୟର କରନ୍ତୁନି। ଯଦି ଇଣ୍ଟରଫିୟର କରିବେ ଭାରି ଅସୁବିଧା ହେବ।
ନା, ମୁଁ କାହିଁକି ଇଣ୍ଟରଫେୟାର କରିବି? ମୁଁ କାଦୁଅକୁ ଯିବି କାହିଁକି? ଗୋଡ଼ ଧୋଇବି କାହିଁକି?
ମୁଁ ଆଉ ଗୋଟେ କଥା ବୁଝିପାରୁନି ସୂର୍ଯ୍ୟଦେବ, ଇସ୍ପାତ ନଗରୀ ଆମର ରାଉରକେଲା ସହର, ଆଉ ସେଠି କ'ଣ ଟିକେ କେଉଁ କଳକାରଖାନାରୁ ଗରମ ହାୱା ବାହାରୁଥିବ, ଆଉ କେଉଁ ସହର ଯଦି ଥିବ 1% କି 5% ଗରମ ଗ୍ୟାସ୍ ବାହାରୁଥିବ। ମୁଁ ଜାଣିପାରୁନି ଏତେ ଆପଣ ତ କେଉଁ ଆବାହନ କାଳରୁ ଅଛନ୍ତି, ଆବାହମାନ କାଳରୁ ଥାଇକିରି ତାତି ବଢ଼ୁନଥିଲା, ହଠାତ୍ ଏମିତି କ'ଣ ଗୋଟେ ତାତିଟା ବଢ଼ିଲା? ଆପଣ ଭିତିରିଆ ଗୋଟେ କିଛି ଖେଳ କରିଛନ୍ତି କି?
ମୁଁ କାହିଁକି ଖେଳ କରିବି ମାନବ? ଯାହା ତ ଖେଳ କରୁଛ ତମେ ମାନେ ଖେଳ କରୁଛ। କଥାରେ ନାହିଁ, ଆପଣା ହସ୍ତେ ଜିହ୍ୱା ଛେଦି, ତାର କିଏ ଅଛି ପ୍ରତିବାଦୀ।
ଯଦି ତୁମେ ପ୍ରକୃତରେ ମାନବ ସମାଜର ମଙ୍ଗଳ ଚାହୁଁଛ, ତାହେଲେ ବୃକ୍ଷରୋପଣ କର ମାନବ, ବୃକ୍ଷରୋପଣ କର। ବୃକ୍ଷରୋପଣ କଲେ ଜଳସ୍ତର ବଢ଼ିବ, ଜଳ ଅଟୋମେଟିକ ଆସିବ, ଜଳ ଆସିବ, କଳ ବସିବ, ଏ ସମାଜର ବିକାଶ ଅଟୋମେଟିକ ଘଟିବ। ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନହେଲେ ଆଖି ଥାଉ ଥାଉ ହୋଇବ ଅନ୍ଧ। ଏବେ ମୁଁ ଆସୁଛି।
ସୂର୍ଯ୍ୟଦେବ ଠିକ କଥା କହିଛନ୍ତି। ଏଣିକି ଆମେ ଆଉ ଏ ଯୋଉ କମ୍ପାନୀ ପଛରେ ନ ପଡ଼ିକିରି ଆମେ ଏଣିକି ଗଛ ଲଗେଇବା ଉପରେ ବ୍ୟବସ୍ଥା କରିବା, ତାହେଲେ ସବୁ କିଛି ଠିକ।
ତେବେ ଖୁବ୍ ସୁନ୍ଦର ମେସେଜ, ମାନେ ଯଦି ଆମେ ଗଛ ନ ଲଗାଇବା ତାହେଲେ ଆମେ ଜାଣିନୁ ଯେ ଆମର ଆଗ ପିଢ଼ି ରହିବେ କି ନାହିଁ। ବିଶ୍ୱ ସାର୍, କ'ଣ କହିବେ?
ପ୍ରକୃତରେ ଆମେ ବିକାଶ ନାଁରେ ବିନାଶ ଆଡ଼କୁ ଗତି କରୁଛେ ଏବଂ ଆପଣ ଭୁବନେଶ୍ୱର କଥା ମଧ୍ୟ କହିଲେ, କେଉଁଭଳି ଦିନ ଦ୍ୱିପହରେ ଗଛ ସବୁ କାଟି ଦିଆଗଲା। ଯେତେବେଳେ ଭୁବନେଶ୍ୱରକୁ ତିଆରି କରାଯାଇଥିଲା, ଗୋଟେ ବହୁତ ଭିଜନାରୀ ଲିଡରମାନେ କରିଥିଲେ, ଚାରିପଟେ ବୃକ୍ଷରୋପଣ କରି ଭୁବନେଶ୍ୱରକୁ ଗ୍ରୀନ୍ ସିଟିର ଆଖ୍ୟା ଦେଇ ଚାରିପଟେ ବୃକ୍ଷରୋପଣ କରାଯାଇଥିଲା ଏବଂ ଆଜି ଆମେ ହଟ୍ ସିଟି ବୋଲି ଭୁବନେଶ୍ୱରକୁ ଦେଖିଲେଣି। ତେଣୁ ଏ ବୃକ୍ଷରୋପଣ କରିବା ଏବଂ ଏ ବିକାଶ ନାଁରେ ବିନାଶ ଆଡ଼ିକି ଯିବାନି, ଏ ମେସେଜ ଲାଉଡ୍ ଆଣ୍ଡ କ୍ଲିଅର ଥିଲା ଏବଂ ଦୁଇ ଜଣଙ୍କର ଅଭିନୟ ମଧ୍ୟ ବହୁତ ଚମତ୍କାର ଥିଲା।
ତେବେ ଦର୍ଶକ ବନ୍ଧୁ, Arundhati Jewellers presents the Great Odisha Political ସର୍କସରେ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍। କୁଆଡ଼େ ଯାଆନ୍ତୁନି, ଆମେ ଜଷ୍ଟ ଗଲୁ ଜଷ୍ଟ ଆସିଲୁ। Take a break.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, କଥାରେ ଅଛି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ଏସବୁ ଜିନିଷରୁ ଟିକେ ଦୂରରେ ରହିବା କଥା। କିନ୍ତୁ ଏବେ ଦେଖାଯାଉଛି ଯେଉଁମାନେ କ୍ଷମତାଶୀଳ ବ୍ୟକ୍ତି, ମାନେ ନୂଆ ନୂଆ କରି କ୍ଷମତାକୁ ଆସୁଛନ୍ତି, ସେମାନେ ସବୁ ଜିନିଷକୁ ଖାଇ ପୁଣି ଅପେକ୍ଷା କରୁଛନ୍ତି ଆଉ କ'ଣ ଆସିବ ନୂଆ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଏମିତି ଗୋଟେ ଆକ୍ଟ ଦେଖିବା, ପରଫର୍ମାନ୍ସ ଦେଖିବା, ଯେଉଁଥିରେ ଆସୁଛନ୍ତି ବିଭୁ ମିଶ୍ର ଏବଂ Devendra Sundaray. Please welcome them on the stage for the next act.
Sundara, ଏ ଦେବେନ୍ଦ୍ର ସୁନ୍ଦରା, ଘରୁ ବାହାରବେ। ଏ ଦାଦି, ଘରୁ
କାଇଁ ଏ ବାହାରେ ଖରା ହେଇଛି ବୋଲେ ତୁ ଘର ଭିତରେ ହଉଛି ଗରମ ଦେଖିବୁ?
ଆରେ ଏ ପିଲା, ଆରେ ପାଣି ଗିଲାସ ଆଣିକି ତାକୁ ଦବଟି।
କଣ ପାଣି?
ଆଉ?
ଆରେ ପାଣି ଟିକେ ଦେଇ ଭାବିଛ କି ତମେ ଚୁପ୍ କରେଇ ଦବ ବୋଲି? ପାଣି ଟିକେ ଦେଇ ଭାବିଛ କି ତମେ ଚୁପ୍ କରେଇ ଦବ ବୋଲି? ତମର ଅସଲ ମୁଖଟାକୁ ଆଜି ଦାଣ୍ଡରେ ମୁଁ ପରା ଦେବି ଖୋଲି।
ବୁଢା ହୋଇଗଲେ ଭାବିଛୁ କି ମୋର ଯୌବନ ଏବେ ଗଲା ଚାଲି? ମାଙ୍କଡ଼ଟା ବୁଢା ହେଇଗଲେ କଣ ଗଛ ଚଢ଼ାଯିବ ଯିବ ବୋଲି? ମତେ ତ କହୁଛି ଗୀତି ନାଟ୍ୟ, ଗୀତି ନାଟ୍ୟ କରି କରି ମୋର ଅଣ୍ଟି ତୁଟି ଗଲାଣି। ଆରେ ମୁଁ ସେଇଭଳିଆ ପୁରୁଣା କଳାକାର, ମତେ କଳାକାରୀ ଦେଖେଇଲା।
କଣ କଳାକାରୀ? ବେଶୀ ହଉଛ, କେହି କିଛି କହୁନ ବୋଲି କଣ ଭାବୁଛ ତମେ? କଣ ଭାବିଲ?
କଣ ମୁଁ କରିଛି ତମେ?
କଣ କହିବି?
କଣ କରିଛି?
ସମ୍ଭାଳି ପାରିବ? ମୁହଁ ଦେଖେଇ ପାରିବ?
ମୁଁ ତ ଦେଖଉଛି, ଦେଖେଇ ପାରିବି କଣ?
ଭଲ ଲୋକ ବୋଲି ତୁମକୁ ହେ ଦାଦି ଆଗରୁ ମୁଁ ଜାଣିଥିଲି, ଷଷ୍ଠୀ ହେଲା ପରେ ତୁମରି ଅସଲ ଚେହେରା ମୁଁ ଦେଖି ନେଲି। ଦାଦି ହେ, ମୁଁ କେଡ଼େ ଭୁଲଟାଏ କଲି।
କଣଟା ମୁଁ ଖାଇକି ଖୋଳ କରିଦେଲି?
କିଛି ଜାଣିପାରୁନ।
କଣଟା ମୁଁ ଖାଇକି ଖୋଳ?
କିଛି ଜାଣିପାରୁନ। ଇରା ଜଗନ୍ନାଥ ମନ୍ଦିରର ଚଷ୍ଟି ତମକୁ କରିଦେଲି ବୋଲି ତମେ ସେ ଜଗନ୍ନାଥ ଜମିଟାକୁ ବିକି ଦେଇକିରି ଖାଇଦବ, ଖାଇଦବ ତମେ।
ମୋ ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଟିକେ ଘରୁ ଯାଇକି ବୁଝିକି ଆସିବୁ, ତାପରେ ମତେ।
ଆଙ୍ଗୁଠି କଣ ଠେଙ୍ଗା ଉଠେଇ ଦେ, ଆଙ୍ଗୁଠି ଦେଖ।
ମୁଁ ଏକୁଟିଆ ଖାଇଛି? ମୁଁ ଏକୁଟିଆ ଖାଇଛି?
ଆମ ଘର କଥା କଣ କରୁଛ? ଆମ ଘରେ କଣ ପଚାରିବ?
ତମ ଘର କଥା ନୁହଁ ଆଉ ମୁଁ କଣ ଏକୁଟିଆ? ଆରେ ମୁଁ ଗାଁର ଟ୍ରଷ୍ଟି। ଆଉ ଯୋଉ ମାମଲତକାର ଅଛନ୍ତି, ଅଛନ୍ତି 7 ଜଣ ତା ସାଥିରେ ତୋ ବାପା ବି ଅଛି।
ଅଛନ୍ତି, କଣ?
ତୋ ବାପା ବି ଅଛି।
କଣ ମୋ ବାପା ନା ଯୋଡୁଛ?
ଆଉ ଯୋଡ଼ିବିନି? ତୋ ବାପା ଗୋଟେ ଟ୍ରଷ୍ଟିର ଗୋଟେ ମେମ୍ବର, ତାଙ୍କ ନାଁ କାହିଁ ଯୋଡ଼ିବିନି? ସମସ୍ତଙ୍କ ସମ୍ମତରେ ସେ ଜମି ବିକ୍ରି ହେଲା, ମୁଁ କଣ ଖାଇଥିଲି ତୁ ମତେ କହୁଛୁ?
ଶୁଣ, ଦାଦି ଫାଦି ବାନିବି ବାଡେଇ ଗୋଡ ଲମ୍ବା କରିଦେଇଛି ନିଜ। ଏରେ ମୋ ବାପା ନାଁ କଣ ଯୋଡୁଛ? ତମେ ଜମି ବିକିବ, ଜଗନ୍ନାଥଙ୍କ ଜମି ବିକିବ, ଦେବସ୍ୱ ବିକି ଖାଇବ, ମୋ ବାପା ନାଁ କହିବ ଚିହ୍ନିଛ କିଏ?
ପକେଇବୁ କଣଟା ତୁ ପକେଇବୁ? ନାଇଁ ନାଇଁ, ବେଲା ବହୁତ ଅଛି।
କଣଟା ପକେଇବୁ? ମୁଁ ମୋ ମନ ଇଚ୍ଛା ଜମି ବିକିନି। ଗାଁରେ ସବୁ ମାମଲତକାରଙ୍କୁ ବସେଇଛି, ତାଙ୍କ ସମ୍ମତିରେ ଜମି ବିକ୍ରି ହେଇଛି। କେହି ତ ପାଟି ଫିଟ, ତୁ କାହିଁ ପାଟି?
କେହି କହିବେନି ବୋଲି ଗାଁରେ ଲୁଲୁ ମିଶ୍ର କହିବନି, ବାଡ଼େଇକି ଚୋପା ଛାଡ଼ି ଦେଇ ପଇସା ଦବ।
ବଳଟା ଆଉ। ଆରେ, ଓଡ଼ିଶାରେ ଏତେ ବଡ଼ ଘଟଣା ହେଇଗଲା, କେହି ପାଟି ଖୋଲିଲେନି। ତୁ ଏଇ ଗୋଟେ ସାଧାରଣ ଘଟଣା ମତେ ପାଟି।
ଆଉ କଣ, ଓଡ଼ିଶାର ଜମି କେଳେଙ୍କାରୀ ହେଇଗଲା, ଜଗନ୍ନାଥଙ୍କର ଅମୃତ ମଣ୍ଡଳୀ ଜମି ବିକ୍ରି ହେଇଗଲା, କେହି ପାଟି ଖୋଲିଲେନି, କିଛି ଜାଣିପାରୁନ। କଂଗ୍ରେସ ପାଟି ଖୋଲିଲା ନା ଆଉ? କଂଗ୍ରେସ ପାଟି ଖୋଲିଲା।
ଖୋଲିଥିଲା, ଆଉ ଖୋଲୁଛି ନା? ଆଉ ଖୋଲୁନି।
ନାଇଁ, ଆଉ ଖୋଲୁନି।
କାହିଁକି ଖୋଲୁନି ସେଇଟା ପଚାରିଲୁ।
କାହିଁ ଖୋଲିଲେ?
ଯେତେବେଳେ ସେ ଅମୃତ ମଣେଇ ଜମି କମ୍ପାନୀକୁ ଦିଆ, ବେଦାନ୍ତକୁ ଦିଆ ହେଇଥିଲା, ସେତେବେଳେ ଯେଉଁ ବାବୁ ଖୋଲିଥିଲେ ସିଏ ସେତେବେଳେ ମୁଖ୍ୟ ସଚିବ ଥିଲେ। ଯେତେବେଳେ ସେଟା ଘଣ୍ଟା ଚକଟା ହେଇକି ତାଙ୍କ ନାଁଟା ବାହାରି ପଡ଼ିଲା, ସେ ତ ଥରେ ଖୋଲି ଦେଇଛନ୍ତି, ଆଉ ଖୋଲିଲେନି, ପାଟି ଚୁପ।
ତାହେଲେ ମୁଁ କ'ଣ ପାଟି ଖୋଲିନି? ହଁ, ନା, ଛାଡ଼ିବି ନାହିଁ। ବିଜୟ ବାଲା ଖୋଲିବେ, ବିଜୟ ବାଲା ଖୋଲିବେ।
ଖୋଲିଥିଲେ, ଥରୁଟା ଖୋଲିଥିଲେ, ଦିଲ୍ଲୀ ନେତା ଥରେ ଆସିକି ଖୋଲିଥିଲେ। ହେଲେ ଆଉ ଖୋଲୁଛନ୍ତି?
ନାଇଁ, ଆଉ କାହିଁ
ଖୋଲୁନାହାନ୍ତି। କାରଣ ସେତେବେଳେ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ ତାଙ୍କର, ଆଇନ ମନ୍ତ୍ରୀ ଥିଲେ ତାଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ତାଙ୍କର। ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି ଏତକ କହିଦେଲେ, ଘଣ୍ଟା ଚକଟା, ଘଣ୍ଟା ଚକଟା ଭିତରୁ ଯେତେବେଳେ ମାଗୁର ବାହାରିଲା, ତାପରେ ତ ଚୁପ।
ଆଚ୍ଛା ଦାଦି, ଏସବୁ ଏତେ କାଣ୍ଡ ସିଆଡ଼େ ଉପର ମହଲରେ ହଉଛି ନା, ଆଉ ତମେ ସେଇଠୁ ଦେଖିକି ଏଠି ଇଆଡ଼େ ସବୁ କରୁଛ? ଆମ ବାପା ବି ସେଥିରେ ସାଙ୍ଗ ହେଇକି ଅଛନ୍ତି।
ଆଉ ମୁଁ କଣ ମିଛ କହୁଛି? ପଚାରୁନୁ ଯାଇକି ଘରେ।
ଦାଦି।
ହଁ।
ଛାଡ଼, ମୁଁ ତମ ଦ୍ୱାରେ ପାଟି କରିଦେଇଛି, ଯାହା ଯାହା କହିଦେଇଛି। ତମେ ତ ବଡ଼ ଲୋକ, ମୁଁ ପିଲା ଲୋକ ହେବି।
ମୁଁ ତାକୁ ଖରାପ ଭାବିନି।
ନା, ଏଇଠି ଦାଦି ଗୋଟେ କଥା ନାହିଁ।
ହଁ।
ତମେ ତ ମୋ ଦାଦି ମୁଣ୍ଡ ପୁତୁରା। ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି, ମୁଁ ତ ମୁତୁରି, ହେତ କାଇଁ ପାଇଁ ଧୋଇବା।
ବହୁତ ବହୁତ ଧନ୍ୟବାଦ। It was a brilliant performance, thank you so much sir. ଆପଣ କ'ଣ କହିବେ?
ଶେଷରେ ଛକା ମାରିଲେ ଏବଂ ରିସେଣ୍ଟ ଇସ୍ୟୁ ଏଇଟା ଓଡ଼ିଶାର। ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଲ୍ୟାଣ୍ଡ ଆକ୍ୱିଜିସନକୁ ନିୟମକୁ କିଭଳି ଭାବରେ ଭାୟୋଲେଟ୍ କରିକି ତତ୍କାଳୀନ ସରକାରରେ ଯେଉଁମାନେ ଥିଲେ କିଭଳି ବେଦାନ୍ତ କମ୍ପାନୀକୁ ଅନୁକମ୍ପା ଦେଇଛନ୍ତି। ମୋତେ ଲାଗୁଛି ସରକାର ସବୁ ତ ଯାହା ଚାଲିଥିଲା ରାଜ୍ୟରେ ହରିଲୁଟ୍, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ବି ଲୁଟ୍ କରିବା ପାଇଁ ଆଉ ପଛେଇଲେନି। ତେଣୁ ପ୍ରଭୁ ବିଚାର କରିବେ। ଚମତ୍କାର ଅଭିନୟ ଥିଲା।
ତେବେ ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ହେଇଗଲାଣି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ମାନେ ସଣ୍ଡେ ଦିନ ଠିକ୍ ରାତି 10ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଭାରତ।
Great Odisha Political Circus, Great Odisha Political Circus.